ଆପଣ ଦେଖୁଛନ୍ତି ଆମେ ତ କହିବୁ। ବର୍ଷାକୁ ବରଦାସ୍ତ କରିପାରୁନି ସ୍ମାର୍ଟ ସିଟି। ଦେଶର ଅଗ୍ରଣୀ ସ୍ମାର୍ଟ ସିଟି ତାଲିକାରେ ନାଁ ଦର୍ଜ କରିଥିବା ଭୁବନେଶ୍ୱର ଲଗାଣ ବର୍ଷାରେ କିଭଳି କଲବଲ ହେଉଥିଲା, ଏ ଦୃଶ୍ୟ ହେଉଛି ତାର ପ୍ରମାଣ। ଲଗାଣ ବର୍ଷାରେ ବଦଳି ଯାଇଥିଲା ସହରର ପୁରା ଚିତ୍ର। ସହରବାସୀ ସହିଛନ୍ତି ଅକଥନୀୟ ଦୁର୍ଦ୍ଦଶା। ବୁଡ଼ି ଯାଇଥିଲା ରାସ୍ତାଘାଟ, ତଳିଆ ଅଞ୍ଚଳରେ ଘରେ ପଶିଥିଲା ପାଣି। ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା କେତେ ଭୟଙ୍କର ସ୍ଥିତି ସୃଷ୍ଟି କରିପାରେ, ଗତକାଲି ହୋଇଥିବା ବର୍ଷାର କଷ୍ଟ ତାହା ପ୍ରମାଣିତ କରିଛି। ଆଚାର୍ଯ୍ୟ ବିହାରରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଯେଭଳି ଗୋଟିଏ ଦିନରେ ବର୍ଷା ପୁରା ଭୁବନେଶ୍ୱରକୁ ଅସ୍ତବ୍ୟସ୍ତ କରି ପକାଇଲା ଏବଂ ଗତକାଲି ଯେଭଳି ଭାବରେ ଦୁର୍ଦ୍ଦଶା ଭୋଗିଥିଲେ ରାଜଧାନୀବାସୀ, ଆଜି କଣ ଦେଖୁଛନ୍ତି?
ଦେଖନ୍ତୁ, ଆଜି ଯଦିଓ ଭୁବନେଶ୍ୱରରେ ସେଭଳି କୌଣସି ବର୍ଷା ନାହିଁ, ଆପଣ ଦେଖିବେ, ବିଶେଷ କରି ଆପଣ ଦେଖିବେ ବସ୍ତି ଏରିଆରେ ବର୍ଷା ଛାଡ଼ିବା ପରେ ତ ତାଙ୍କର ଏମାନଙ୍କର ହାଲ ବେହାଲ ହେଇପଡ଼ୁଛି ବସ୍ତି ଏରିଆରେ। କିନ୍ତୁ ଦେଖିବେ ଭୁବନେଶ୍ୱର କେନ୍ଦ୍ରସ୍ଥଳୀ ଅର୍ଥାତ୍ ଆଚାର୍ଯ୍ୟ ବିହାର, ଯେଉଁମାନେ କି ହାଇ ପ୍ରୋଫାଇଲ୍ ଲୋକ ଏଠି ରୁହନ୍ତି, ତାଙ୍କ ଅବସ୍ଥା ବର୍ତ୍ତମାନ ଶୋଚନୀୟ ହୋଇପଡ଼ିଛି। ଯେଉଁଭଳି ଭାବେ ଗତକାଲି ପାଣି 7ରୁ 8 ଫୁଟ ପାଣି ଏଇ ବସ୍ତି ଯେଉଁ ଆଚାର୍ଯ୍ୟ ବିହାର ଭିତରେ ଗଲା, ଆଉ ତାପରେ ଆପଣ ଦେଖିବେ, ମୋ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖନ୍ତୁ କିଭଳି ଭାବେ ବର୍ତ୍ତମାନ ଯେଉଁ ପାଣି, ଯେଉଁ ବର୍ଷା ପରବର୍ତ୍ତୀ ଅବସ୍ଥା କିଭଳି ଭାବେ କାଦୁ ଆଉ ଯାହା ରହିଛି ନର୍ଦ୍ଦମା ପାଣି ସମ୍ପୂର୍ଣ୍ଣ ଭାବେ ପ୍ୟାକ୍ ହେଇ ରହିଛି। ପଚାରି ବୁଝିବା, ଆମ ସହିତ ଅଛନ୍ତି ଆଚାର୍ଯ୍ୟ ବିହାର ଅନେକ ଲୋକ ଅଛନ୍ତି, ପଚାରି ବୁଝିବା କ'ଣ ସମସ୍ୟା ହେଉଛି। ଦିନେ ନୁହଁ କି 2 ଦିନ ନୁହଁ, ଗତ 8-10 ବର୍ଷ ହେଲାଣି ଏଭଳି ଅବସ୍ଥାରେ ସେମାନେ ରହୁଛନ୍ତି। ଆଜ୍ଞା, କ'ଣ କହିବେ? ଗତକାଲି ତ 7-8 ଫୁଟ ପାଣି ଆମେ ଦେଖିଛୁ, ନିଜ ଆମ କ୍ୟାମେରାରେ କଏଦ ହେଇଛି। ଆଜି କ'ଣ ଅବସ୍ଥା? କାହିଁକି ଏଭଳି ଘଟଣା ଘଟୁଛି? କାହିଁକି ବିଏମସି ଆପଣଙ୍କ କଥା ଶୁଣୁନାହିଁ?
ଆମେ ଭାଗ୍ୟକୁ ଆଦରିକି ପଡ଼ିକି ରହିଛୁ ଆଜ୍ଞା। ଏଠି ପ୍ରଶାସନ ନାହିଁ, ତାଙ୍କ କୁମ୍ଭୀର କାନ୍ଦଣା ବା ନିଦରେ ଶୋଇଛନ୍ତି। କାହାରି କିଛି ରେସ୍ପନ୍ସ ନାହିଁ ଏଥିପାଇଁ। ଏ ଘଟଣା 7-8 ବର୍ଷ ନୁହେଁ, 30 ବର୍ଷର ଘଟଣା। 30 ବର୍ଷ ହେଲା ଏମିତି ପାଣି ଚାଲିଛି। ପ୍ରତିବର୍ଷ 10-20 ଥର ଆମେ ଏମିତି ନଦୀରେ ଭାସୁଛୁ। କେତେ ଲୋକ ବି ଗାଡ଼ି ଭାସିଲାଣି କେତେଥର। ଗାଈ ଗୋରୁ ଭାସିଗଲେଣି।
କୌଣସି ବସ୍ତି ଏରିଆ, କୌଣସି ବସ୍ତି କିମ୍ବା କୌଣସି ତଳିଆ ଏରିଆ ଅଞ୍ଚଳ ନୁହଁ ଆଜ୍ଞା, ଆଚାର୍ଯ୍ୟ ବିହାର। ଆପଣ ସବୁ ଶିକ୍ଷିତ ଲୋକ, ଆପଣ ସବୁ ହାଇ ପ୍ରୋଫାଇଲ ଲୋକ, କାହିଁକି ସମସ୍ୟା ସମାଧାନ ହେଇପାରୁନି
ବସ୍ତି ଏରିଆରେ ଲୋକ ବହୁତ ଭଲରେ ଅଛନ୍ତି।
ଆଜ୍ଞା?
ଆମେ କିନ୍ତୁ ଏଠି ରହିକିରି ବହୁତ ଅସୁବିଧାରେ ରହୁଛୁ। ପ୍ରାୟ 20-25 ବର୍ଷ ହେଲାଣି ଆମେ ଏଇଠି ଭୋଗ କରୁଛୁ। ପାଣି ଘରେ ପଶିଯାଉଛି। ବନ୍ୟା ପରେ ପରେ ରାସ୍ତାରେ ଯାଇ ହେଉନି। 8 ଦିନ ପର୍ଯ୍ୟନ୍ତ କାଦୁଅ ପଙ୍କ ଅଳିଆ ଗଦା ହେଇକି ରହୁଛି।
ନିଶ୍ଚିତ ଭାବେ ଗୋଟେ କିଛି ସମୟ ଅଟକାଇ ଦେବେ ସ୍ୱାତି, ଗୋଟେ ଭିଡ଼ିଓ ଦେଖେଇବି ଆପଣଙ୍କୁ ଯେ ଆଚାର୍ଯ୍ୟ ବିହାର ଯେଉଁମାନେ ଅଛନ୍ତି ଲୋକମାନେ ପାଣିକୁ ଅଟକେଇବା ପାଇଁ, ଯେଉଁ ନର୍ଦ୍ଦମା ପାଣି ଆସୁଛି ତାକୁ ଅଟକେଇବା ପାଇଁ କିଭଳି ମାନେ ଯୋଜନା କରୁଛନ୍ତି।
ଆଉ
ଦେଖନ୍ତୁ, ଇଏ ହେଉଛି ଗେଟ୍, ଅର୍ଥାତ୍ ଆପଣଙ୍କ ଇଏ ଲୋକଙ୍କ ଗେଟ୍। ଦେଖନ୍ତୁ, ଇଏ ହେଉଛି ଗେଟ୍। ଗେଟ୍ରେ ଯଦୁମଣି ସ୍ୱାଇଁଙ୍କ ଘରର ଇଏ ଗେଟ୍, ଗେଟ୍ରେ ରହିଛି, ପଡ଼ିଛି ଗେଟ୍ ପଡ଼ିଛି। କିନ୍ତୁ ବଡ଼ କଥା ହେଲା ପାଣିକୁ ଅଟକେଇବା ପାଇଁ, ପାଣି ଯେଭଳି ଭାବେ ନଯାଉ, ପାଣିକୁ ଅଟକେଇବା ପାଇଁ ଏଠି ଗୋଟେ ଲୁହା ଗେଟ୍ ସେ ତିଆରି କରିଛନ୍ତି, ଯେଭଳି ଭାବେ ନଦୀ ବନ୍ଧ ଭଳି। ଆମ କ୍ୟାମେରା ପର୍ସନ କହିବି ଭିଜୁଆଲଟି ଦେଖିବା ପାଇଁ, ଅତି ସୁନ୍ଦର ଭିଜୁଆଲଟା। କିଭଳି ଭାବେ ଦେଖୁଛନ୍ତି ଆପଣ ରାଜଧାନୀରେ କିଭଳି ପାଣିକୁ ଅଟକେଇବା ପାଇଁ ତିଆରି କରାଯାଇଛି ଗେଟ୍, ଯେଉଁ ଗେଟ୍କୁ ନେଇକି ବର୍ତ୍ତମାନ କୁହାଯାଉଛି ପାଣି ଅଟକିବ ବୋଲି। ଦେଖନ୍ତୁ, ଏଇ ଯେଉଁ ଗେଟ୍ ତିଆରି ହେଇଛି, ଇଏ ପାଣିକୁ ସମ୍ପୂର୍ଣ୍ଣ ଭାବେ ଅଟକିବ ବୋଲି ଚେଷ୍ଟା କରାଯାଉଛି। କିନ୍ତୁ ବଡ଼ କଥା ହେଲା କୌଣସି ତଳିଆ କିମ୍ବା କୌଣସି ବସ୍ତି ଏରିଆ ନୁହଁ, ସମ୍ପୂର୍ଣ୍ଣ ଭାବେ ଆଚାର୍ଯ୍ୟ ବିହାର ଏରିଆ। ଆଚାର୍ଯ୍ୟ ବିହାରରେ କିଭଳି ଭାବେ ଦେଖନ୍ତୁ ପାଣିକୁ ଅଟକେଇବା ପାଇଁ ଏଠି ଆଉ ଗୋଟେ ଗେଟ୍ ତିଆରି କରାଯାଇଛି, ଲୁହା ଗେଟ୍ ଗୋଟେ। ଆଜ୍ଞା, କ'ଣ ପାଇଁ ଏଭଳି ଗେଟ୍ କାହିଁକି କରାଯାଇଛି? ଏଇଟା ତ ଗୋଟିଏ ମୁଖ୍ୟ ଗେଟ୍, ମୁଖ୍ୟ ଗେଟ୍କୁ ଛାଡ଼ିଦେଲା ପରେ ଆଉ ଗୋଟେ ଗେଟ୍ କାହିଁକି କରାଯାଇଛି ଆଜ୍ଞା?
ପାଣିକି ଅଟକେଇବା ପାଇଁକି ଯଦି ଘର ଭିତରକୁ ନ ପଶିବ, ତାହେଲେ ଫ୍ରିକ୍ୱେଣ୍ଟଲି ପାଣି ପଶିଯାଉଛି। ତେଣୁ ତାକୁ ଅଟକେଇବା ପାଇଁ ସେଇଟା କରାହେଇଛି। ଆଉ କାଲି ତାକୁ ଜମ୍ପ କରିକି ମଧ୍ୟ ପାଣି ଭିତରେ ଘର ଭିତରେ ପଶି ଘର ଭିତରେ 5 ଫୁଟ ଲେଖା ପାଣି ହେଇଯାଇଥିଲା।
ମାନେ ଏଇ ଗେଟ୍ ଡେଇଁକି ମଧ୍ୟ ପାଣି ପଳେଇଲା। ଆଜ୍ଞା, କ'ଣ କହିବେ? ଆପଣ ତ ବହୁତ ଏଠିକାର ଲୋକାଲ ପିପୁଲ, କାହିଁକି ଏଭଳି ଘଟଣା ଘଟୁଛି? କୋଉଠି ସମସ୍ୟା ରହୁଛି?
ନାଇଁ, ସେ ପ୍ରଶାସନର ଦାୟିତ୍ୱ। ସେ ବାରମ୍ବାର କହୁଛନ୍ତି ଏବଂ ବନ୍ଧୁମାନେ ମଧ୍ୟ ଯାହା କହିଲେ ଏକଦମ ଠିକ୍ କଥା। ଏଥିରେ ଆଉ କିଛି ଦ୍ୱିମତ ହେବାର ନାହିଁ। ତାପରେ ସରକାର କହୁଛନ୍ତି ଆଜି କରିବେ, କାଲି କରିବେ, ଏଇ ବର୍ଷ ହେବ, ଟଙ୍କା ସାଙ୍କସନ୍ ହେବ। ମାନେ ଆସିକରି ସେଡ୍ ତିଆରି କରିଦେଲେ କଣ୍ଟ୍ରାକ୍ଟର, କହିଲେ କରିବେ ନା, ବର୍ଷା ହେଉଛି, ଆମେ ଆଉ କରିପାରିବୁନି।
କାହିଁକି ବର୍ଷା ସମୟରେ କାହିଁକି କାମ ହେଉଛି ଆଜ୍ଞା? ଦେଖିବା ଯୋଉଠି ଆପଣମାନେ ମାନେ ଆପଣ ଏଭଳି ଅବସ୍ଥା ଭୋଗୁଛନ୍ତି, ତ ବର୍ଷା ଦିନେ କାହିଁକି କାମ ହେଉଛି? ବର୍ଷା ଦିନ ତ କାମ ହେଲେ ମଧ୍ୟ କମ୍ପ୍ଲିଟ୍ ହେଇପାରିବ ନା।
କାମ କେଉଁଠି ଆରମ୍ଭ ହେଲାଣି? କାମ ଅଧା ହେଇକିରି ରହିଲା। ଇରିଗେସନ୍ ଡିପାର୍ଟମେଣ୍ଟ 200 ଫୁଟ କରିକିରି ତାର ବନ୍ଦ କରିଦେଲା। କ'ଣ ନା ଆମେ କରିବୁନି, ବିଏମ୍ସି କରିବ। ବିଏମ୍ସିରେ ପଇସା ନାହିଁ, ସୁଇପରଙ୍କୁ ଦରମା ଦେବାକୁ ପଇସା ନାହିଁ, ଆଉ ସିଏ 60 କୋଟି ଟଙ୍କା 6 କୋଟି ଟଙ୍କା ଖର୍ଚ୍ଚ କରିକିରି ଏଠି ଡ୍ରେନ୍ କରିବେ? ସେମିତି ଅଧାରେ ରଖିଦେଲେ। ବର୍ତ୍ତମାନ ଆମକୁ ଭୁଆଁ ବୁଲାଉଛନ୍ତି। ଏବେ ଟେଣ୍ଡର ହେଇଛି, ଟେଣ୍ଡରରେ ଲୋକ ବି ଆସୁନାହାନ୍ତି, କେହି ଦେଉନାହାନ୍ତି। ୟାଙ୍କ ପାଖେ ପଇସା ତ ନାହିଁ, କରିବେ କ'ଣ? ଅର୍ବାନ୍ ଡେଭଲପମେଣ୍ଟ ଦେଖିଲା ଯେ ତୁମେ କରିକିରି ରିଏମ୍ବର୍ସ କର।
ଇଏ ପଇସା ଖର୍ଚ୍ଚ କରି ରିଏମ୍ବର୍ସ କରିବେ, ଏଇଟା ଗୋଟେ ଇମ୍ପସିବୁଲ୍ ଜିନିଷ। ତେଣୁ ଏମିତି ଚାଲିଛି।
ଓକେ, ଆଉ କିଛି ଭିଜୁଆଲ ଦେଖେଇବେ ସତୀ ଆମ ଦର୍ଶକମାନଙ୍କୁ କିଭଳି ଭାବେ ଆଚାର୍ଯ୍ୟ ବିହାର ଦେଖନ୍ତୁ। ଗତକାଲି ଯେଭଳି ଭାବେ ବର୍ଷା ହେଲା, ପାଖାପାଖି 8ରୁ 9 ଫୁଟ ପାଣି ଏଇ ରାସ୍ତାରେ, ଆମେ ଯେଉଁ ବର୍ତ୍ତମାନ ଯେଉଁ ରାସ୍ତାରେ ଠିଆ ହେଇଛୁ, ଏଇ ରାସ୍ତାରେ 8ରୁ 9 ଫୁଟ ପାଣି ଗଲା, କିନ୍ତୁ ବର୍ଷା ଛାଡ଼ି ଯାଇଛି। କିନ୍ତୁ ବର୍ତ୍ତମାନ ବର୍ଷା ଛାଡ଼ିବା ପରେ କିଭଳି ଅବସ୍ଥା ଲୋକ ଦେଖନ୍ତୁ, କିଭଳି ଅବସ୍ଥାରେ ବର୍ତ୍ତମାନ ପୁରା ନାଳ ପାଣି ଏବଂ ନର୍ଦ୍ଦମା ପାଣି ସମ୍ପୂର୍ଣ୍ଣ ଭାବେ ରାସ୍ତାରେ ବର୍ତ୍ତମାନ ବିଛେଇ ରହିଛି। ଅର୍ଥାତ୍ ଏଇ କାଦୁ ପାଖାପାଖି 3-4 ଦିନ ଲାଗିବ ସଫାଇ କରିବା ପାଇଁ। ଆଜ୍ଞା, କ'ଣ ଦେଖୁଛନ୍ତି, ସମସ୍ୟା କାହିଁକି ହେଉଛି, ଏଭଳି ଅବସ୍ଥା କାହିଁକି ହେଉଛି ବାରମ୍ବାର?
ପ୍ରଶ୍ନ ଏଇଆ, ମାଟି ବାଲି ସବୁ ଯାହା ପଡ଼ିଲା ପୁରା ଟାଉନ ମାଟି ପାଣି ଆଣିକି ଏଇଠି ପହଞ୍ଚୁଥିଲା। ଏଟା ପାଣି ଷ୍ଟୋର ହେଇକି ରହିଲା ପରେ ଆମେ ନିଜେ ସଫା କରୁଛୁ। ମ୍ୟୁନିସିପାଲିଟି କେବେ ଏଠିକି ଆସେନି ବା କେବେ ଦେଖେ ବି ନାହିଁ, ବା କହିଲେ ଆମେ ଆମ ଭାଗ୍ୟକୁ ଆଦରିକି ପଡ଼ିକି ରହିଛୁ। ଶାସନ ଏଇଆ, ଆଉ କ'ଣ କରିବେ?
ଲୋକେ ନିଜ ଭାଗ୍ୟକୁ ନିଜେ ଆଦରିକି ରହିଛନ୍ତି। ଆଜ୍ଞା, କ'ଣ ରହୁଛି ସମସ୍ୟା ପ୍ରକୃତରେ? ଏଭଳି ଅବସ୍ଥା ଭୋଗିବା ପାଇଁ କ'ଣ ଆପଣ ଲାଗୁଛି ଯେ ଆପଣ ଭୁବନେଶ୍ୱର ଅଛନ୍ତି ନା କୋଉ ଅଲଗା ଏରିଆରେ ଅଛନ୍ତି?
ଏଇଟା ଦୁଃଖ ଲାଗୁଛି ଯେ କହିବାକୁ ଯେ ଆମେ ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ଅଛୁ। ଆମେ ଗର୍ବ କରିବୁ କ'ଣ ଆଚାର୍ଯ୍ୟ ବିହାର ପାଇଁକି? ଆମେ ଲଜ୍ଜା ଅନୁଭବ କରୁଛୁ କହିବାକୁ ଯେ ଆମେ ଆଚାର୍ଯ୍ୟ ବିହାରରେ ରହୁଛୁ, କାହିଁକି ସବୁବେଳେ ପାଣି କାଦୁଅ ପଙ୍କରେ ଭିତରେ ରହିବାକୁ ପଡ଼ୁଛି। ଆଉ ଯେହେତୁ ଆ ପାଇଁକି ସମାଧାନର ବାଟ ଖୋଲିଥିଲା, ଡ୍ରେନ୍ କାମ ଅଣ୍ଡରଗ୍ରାଉଣ୍ଡ ଡ୍ରେନ୍ କାମ ଆରମ୍ଭ ହୋଇଥିଲା, OCC କି କଣ୍ଟ୍ରାକ୍ଟ ଦିଆହେଇଥିଲା, 400 500 ମିଟର କାମ ଦେହରୁ।
ଓକେ, ଆମେ ଆଉ ଯୋଉ ମତାମତ ନେବା ପାଇଁ ଚାହିଁବା। ଆଜ୍ଞା, କ'ଣ ଦେଖୁଛନ୍ତି, ଏଭଳି ଅବସ୍ଥାରେ ଆପଣ ଗାଡ଼ି ଚଲେଇ ଆସୁଛନ୍ତି ରାସ୍ତାରେ?
ଜୀବନ ପ୍ରତି ବହୁତ ବିପଦ ରହୁଛି ଏଠି।
ଆଜ୍ଞା,
ଆଉ ମାନେ ନିହାତି ସ୍ମାର୍ଟ ସିଟି ହେଇକି ଗାଁଠୁ ବି ହୀନ ଏଇଭଳିଆ ରୋଡ଼ ହେଇଛି।
ଆପଣ ଲାଗୁଛି ଆପଣ କ୍ୟାପିଟାଲ ଅଛନ୍ତି, ଭୁବନେଶ୍ୱର ଅଛନ୍ତି ବୋଲି?
ଜମା ନାହିଁ, ମୁଁ କୌଣସି ଗାଁରେ ଫସିକି ରହିଲା ଭଳିଆ ମୋତେ ଲାଗୁଛି।
ଓକେ, ଆଜ୍ଞା, କ'ଣ ଦେଖୁଛନ୍ତି, ଆପଣ ଭୁବନେଶ୍ୱର ଅଛନ୍ତି ଏବେ?
କ'ଣ କରିବା, ପରିସ୍ଥିତି ତ ଏଇଆ କରିଛି, ସେ କେହି ତ ଶୁଣୁନାହାନ୍ତି, ଆଉ କାମ କ'ଣ ହେବ?
ଆପଣଙ୍କ ଏ ସମସ୍ୟା ଦିନେ ନୁହଁ କି 2 ଦିନ ନୁହଁ, 30 ବର୍ଷ ହେଲାଣି, ସମାଧାନ କାହିଁକି ବାହାରି ପାରୁନାହିଁ?
ଦୀର୍ଘ ଦିନ ହେଲା ଚାଲିଛି, କୌଣସି କ'ଣ ପ୍ରତିକାର କରାଯାଉନି, ଆଉ କ'ଣ।
ଓକେ, ସତୀ ଦେଖିପାରୁଥିଲେ ଆଚାର୍ଯ୍ୟ ବିହାର ଯୋଉଟାକି ହେଉଛି ସବୁଠାରୁ ହାଇ ପ୍ରୋଫାଇଲ ଏରିଆ, ଏଠି ଶିକ୍ଷିତ ଲୋକେ ରହୁଛନ୍ତି, ଏଠି ହାଇ ପ୍ରୋଫାଇଲ ଲୋକେ ରହୁଛନ୍ତି, କିନ୍ତୁ 30 ବର୍ଷ ହେଲା ଏଇ ରାସ୍ତାରେ ଗଡୁଛି 8ରୁ 9 ଫୁଟ ପାଣି, କିନ୍ତୁ ସମାଧାନ ବାହାରି ପାରୁନାହିଁ।
ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ପ୍ରବୀର। ଯାହା ଆପଣ ଦୃଶ୍ୟ ଦେଖାଉଥିଲେ, ଗତକାଲିର ଗୋଟିଏ ଦିନର ବର୍ଷାରେ ଏଭଳି ବେହାଲ ହୋଇପଡ଼ିଛି ରାଜଧାନୀ ଭୁବନେଶ୍ୱର ଏବଂ ଆଗକୁ ଯଦି ଲଗାତାର ବର୍ଷା ଜାରି ରୁହେ କ'ଣ ହେବ ପରିସ୍ଥିତି ତାହା ଆପଣମାନେ ସିଧା ବୁଝିପାରୁଥିବେ। କେତେ କଷ୍ଟରେ ରହୁଛନ୍ତି ରାଜଧାନୀ ବାସିନ୍ଦା। ଅସରାଏ ବର୍ଷା ହେଲେ କିଭଳି ବେହାଲ ହୋଇପଡୁଛି ପୁରା ସହର, କିନ୍ତୁ ପ୍ରଶାସନ, ମେୟର ସବୁ ଦେଖି ବି ଚୁପ୍ ବସିଛନ୍ତି ଏବଂ 30 ବର୍ଷ ହେଲାଣି ସେ ଯୋଉ ଆଚାର୍ଯ୍ୟ ବିହାର ଅଞ୍ଚଳରେ ଏଭଳି ଲୋକମାନେ ଜଳ କଷ୍ଟ ଭୋଗୁଛନ୍ତି। ବର୍ଷା ଦିନ ଆସିଲେ ଲୋକମାନଙ୍କ ଘରେ ଆଣ୍ଠୁଏ ଲେଖାଏ ପାଣି ଜମି ଯାଉଛି, କିନ୍ତୁ ବୁଝିବା ପାଇଁ ଶୁଣିବା ପାଇଁ କେହି ବି ନାହିଁ। ସେପଟେ ଯଦି ସମ୍ବଲପୁର କଥା କହିବା, ଅସରାଏ ବର୍ଷାରେ ସମ୍ବଲପୁର ସହର ଜଳାର୍ଣ୍ଣବ ହୋଇପଡ଼ିଛି। ସହରର ପ୍ରମୁଖ ରାସ୍ତା ଉପରେ ଆଣ୍ଠୁଏ ଉପରେ ପାଣି ଚାଲିଲା, ଗାଡ଼ି ମୋଟର ବୁଡ଼ିଯିବା ସହ କିଛି ସମୟ ପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା। ମୁଖ୍ୟତଃ ବୁଢ଼ା ରାଜାରୁ ଅଇଁଠାପାଲି ସଂଯୋଗ କରୁଥିବା ରାସ୍ତାରେ ଲୋକେ ହଇରାଣ ହେଲେ। ପ୍ରତିବର୍ଷ ବର୍ଷା ଦିନରେ ଏଭଳି ସମସ୍ୟା ଉପୁଜେ, ଏନେଇ ଲୋକେ ପ୍ରଶାସନକୁ ଜଣାନ୍ତି, କିନ୍ତୁ ଫଳ ଶୂନ। ବର୍ଷା ଦିନ ପୂର୍ବରୁ ଡ୍ରେନ୍କୁ ସଫା କରାଯାଇ ନଥିବାରୁ ଏଭଳି ଅବସ୍ଥା ସୃଷ୍ଟି ହୋଇଥିବା କହିଛନ୍ତି ସହରବାସୀ। ସେପଟେ ସହରର କିଛି ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା କଥାକୁ ସ୍ୱୀକାର କରିଛି ଜିଲ୍ଲା ପ୍ରଶାସନ। ତେବେ ଖୁବ୍ ଶୀଘ୍ର ଏହାର ସ୍ଥାୟୀ ପ୍ରତିକାର କରାଯିବ ବୋଲି ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସୂଚନା ଦେଇଛନ୍ତି। ସମ୍ବଲପୁର ବୁଢ଼ାରାଜା SRIT colony ଛକରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଅସରାଏ ବର୍ଷା ହେଲେ ପୁରା ସମ୍ବଲପୁରରେ ଜଳାର୍ଣ୍ଣବ ହେଇଯାଉଛି ଏବଂ ସୂଚନା ଅଧିକାରୀ ଯାହା କହିଛନ୍ତି କି ପଦକ୍ଷେପ ନିଆଯିବ ଏବଂ ଏ ପଦକ୍ଷେପ ସବୁ ବର୍ଷ ଶୁଣିବାକୁ ମିଳେ, କିନ୍ତୁ ସବୁ ବର୍ଷ ଫଳ ବି ଶୂନ ରହେ। କଣ କହୁଛନ୍ତି ଲୋକମାନେ?
ଦେଖନ୍ତୁ ସ୍ୱାତି, ଆମେ ଅଛୁ ସମ୍ବଲପୁର ବୁଢ଼ା ରାଜାର ମୁଖ୍ୟ ରାସ୍ତା SRIT colony ଛକରେ। SRIT colony ଛକରେ ଅସରାଏ ବର୍ଷାରେ ଆଣ୍ଠୁଏରୁ ଅଧିକ ପାଣି ବହୁଛି ଏବଂ ଗତକାଲି ଯାହା ହେଇଥିଲା ଏଇଠି ବନ୍ୟା ପରିସ୍ଥିତି ହେଇଥିଲା, ତଳିଆ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଆମେ ସ୍ଥାନୀୟ ଲୋକଙ୍କୁ ପ୍ରଥମେ ପଚାରିବା, ଆଜ୍ଞା ଏଠି ମୁଖ୍ୟ ରାସ୍ତା କିନ୍ତୁ ଏମିତି କ'ଣ ପରିସ୍ଥିତି କାଲି ଦେଖାଯାଇଥିଲା ଯେ ଗାଡ଼ି ମଟର ବି ବୁଡ଼ି ଯାଇଥିଲା?
ଆଜ୍ଞା, ଏଇଠି ସବୁ ବର୍ଷ ଏଇ ପ୍ରୋବ୍ଲେମଟା ହେଉଛି। ପ୍ରତିବର୍ଷ ବର୍ଷା ଆସିଲେ ଅଧଘଣ୍ଟା ଘଣ୍ଟା ବର୍ଷରେ ଏ ପୁରା ନାଲିଟା ପ୍ୟାକ୍ ହେଇଯାଉଛି, ଯାହାହେତୁ କି ସମସ୍ତଙ୍କର ବାଇକ୍ କାର୍ ସବୁ ବୁଡ଼ି ଯାଉଛି, ପାଣି ପଶି ଯାଉଛି, ସମସ୍ତଙ୍କର ଗାଡ଼ି ବନ୍ଦ ହେଇଯାଉଛି ଆଜ୍ଞା। ଆଉ ଭିତରେ SRIT colony ତଳେ ସମସ୍ତଙ୍କର ଘରେ ଆଠୁ ଆଠୁ ପାଣି ଆଜ୍ଞା, ସେଥିରେ ବହୁତ ପ୍ରୋବ୍ଲେମ୍ ହେଉଛନ୍ତି। ସବୁ ବର୍ଷ ଏଇ ପ୍ରୋବ୍ଲେମ୍ ରହୁଛି। ଏଠି ବଡ଼ ନାଲି କରାହେଲା ସତ୍ତ୍ୱେ ଏଇ ଜାଗାରୁ ହିଁ ପାଣି ଯାଉଛି, ତାର ସଲ୍ୟୁସନଟା କିଛି।
ନାଳି ସଫା ନାଇଁ ହବାର ଆଜ୍ଞା,
ଆଉ ପ୍ଲସ୍ ନାଳି ସଫା ନାଇଁ ହେବାର, ରେଗୁଲାରଲି ସଫା ନାଇଁ ହେବାର, ମାସକୁ ଥରେ ଆସୁଛନ୍ତି, ସେଇଟା ଗୋଟେ ଆମର ଅସୁବିଧା।
ନାଳି ସଫା ନାଇଁ ହବାର।
ପ୍ରତିବର୍ଷ ଆମେ ଏଇ ପ୍ରୋବ୍ଲେମଟା ଫେସ୍ କରୁଛୁ ଆଜ୍ଞା।
କ'ଣ ସମସ୍ୟା ହେଉଛି ନାଳି ସଫା ହେଉନି ଯେ କହୁଛନ୍ତି, କେବେ ସଫା ହେଉନି?
ନାଳି ସାର୍ କେବେ ସଫା ନାହିଁ ହେବାର। ସମ୍ବଲପୁର ଏଠି ପ୍ରତ୍ୟେକ ବର୍ଷ ସାମାନ୍ୟ ବର୍ଷାରେ ଏ ବୁଢ଼ା SRT colony ସାମ୍ନାରେ ବହୁତ ପାଣି ସମସ୍ୟା ସୃଷ୍ଟି ହେଉଛି। ଛୋଟ ଛୋଟ ଛୁଆମାନେ ସ୍କୁଲ ଯିବା ବେଳକୁ ବି ତାଙ୍କର ଅସୁବିଧାର ସମ୍ମୁଖୀନ ହୁଅନ୍ତି। ପ୍ରଶାସନ ତରଫରୁ କିଛି ସବୁ ବର୍ଷ ଏମିତି ପାଣି ସମସ୍ୟା ହେଉଛି।
ଏ ମ୍ୟୁନିସିପାଲିଟିରୁ ମହାନଗର ହେଲାନ, ଏସେ ବର୍ଷା ଟିକେ ହେଲେ କେତେ ଅସୁବିଧା ହେଉଛି ଗରିବ ଲୋକ?
ଆଜ୍ଞା। ଆଜ୍ଞା, ଟିକେ ବର୍ଷା ହେଲେ ଆଜ୍ଞା, ଆମର ଗରିବ ଦୁଃଖୀ ଲୋକମାନେ ଯେନ୍ ଅଛନ୍, SRT colony ତଲାଡ଼େ ଯେନ୍ ଘର ମାନେ ଛୋଟ ଛୋଟ ଘର ବନେଇଛନ୍ ଆଜ୍ଞା, ସବୁ ଘରେ ଆଜ୍ଞା ପାଣି ପେକ୍ ହେଇଛି। ଟିକେ ବର୍ଷା ହେଲେ ଆଜ୍ଞା, ମାନେ ଡ୍ରେନ୍ ଫ୍ରେନ୍ କିଛି ସଫା ହେବା ନାହିଁ ଟୋଟାଲି। ଡ୍ରେନ୍ ସଫା ହେଲେ ତ ପାଣିଟା ଯିବା ଆଜ୍ଞା, ଡ୍ରେନ୍ ସଫା ନେଲେ ପାଣି କେନାଡୁ ଯିବା?
ଆଚ୍ଛା, ମ୍ୟୁନିସିପାଲିଟି ତରଫରୁ କିଛି କରାଯାଉନି କି?
କିଛି ନାଇଁ କରାବାର, କିଛି ନାଇଁ।
କିଛି ନାହିଁ ଆଜ୍ଞା, କିଛି ନାହିଁ, କିଛି ନାହିଁ କରାହବ।
ଡ୍ରେନ୍ ବାଲା ଗୁଠେ ନାଇଁ, ଖାଲି ସିର୍ଫ ଗାଡ଼ି ବାଲା ବେଲେ ମୁଇଁ ଅଛେ।
ଗାଡ଼ି ବାଲା ମାନେ ଆସୁଛନ୍, ମଇଳା ନେଇକିନା ପଳେଇ ଯାଉଛନ୍, ଆଉ ଡ୍ରେନ୍ ସଫା ନାଇଁ ହେବାର।
ଏସରାଟି ନେଇ ଯାଉଛେ।
ଆଜ୍ଞା ଶୁଣନ୍ତୁ, ଇଏ ଆମର ବୁଢ଼ା ରାଜାରେ ସବୁବେଳେ ଏଇଟା ପ୍ରୋବ୍ଲେମ୍ ଚାଲୁଛି। ନାଲି ମାନେ ସଫା ନେଇ ହେବାର୍ ବୋଲେ ଏନୁ କେନୁ ହେବା? ଆମେ ତ ଡେଲି ଆମେ 2 ଦିନ 3 ଦିନ ହେଲାନ ଦୁକାନେ ପାନି ବିଛି ବିଛି କରି ଆମେ ଅଥା ହେଇଗଲେ ମୁଣ୍ଡ ମୁଣ୍ଡା, ଗାଡ଼ି ମାନେ ସବୁ ଢୁକି ଯାଉଛି। ଆଉ ଆମେ କାଣା କର୍ମୁ ଏଟା ଆପଣ ଦେଖୁନ୍। ଆପଣ ଏନ୍ତା ଛାଡ଼ିଦେବେ ବୋଲେ ଆମର ସମ୍ବଲପୁର ଜିଲ୍ଲାକେ କାଣା ହେବା ମୁଇଁ ଜାନି ନାଇଁ ପାରବା ହେଟା।
ମୁଖ୍ୟତଃ ଆପଣ ଏଠି ବ୍ୟବସାୟ କରୁଛନ୍ତି, କେତେ ସମସ୍ୟା ହେଉଛି ପାଣି ପାଇଁ?
बहुत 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 पानी बहुत आ रहा है अभी। हाँ, जाम हो जा रहा है, नाली उली दुकान उकान में पानी घुस जा रहा है, गाड़ी मोटर बंद हो जा रहा है। हाँ, पूरा नाला वाला जाम है।
ନାଳି ଗୁଡ଼ିକ ସବୁ ପାଣି ଯୋଉ ପାଣି ବର୍ଷା ଟିକେ ହେଲେ ଘର ଭିତରେ ଢୁକି ଯାଉଛି, କେତେ ଗରିବ ଲୋକ କେତେ ଅସୁବିଧା ପାଉଛନ୍ତି?
ଆଜ୍ଞା, ଗରିବ ଲୋକ ବହୁତ ଅସୁବିଧା ପାଉଛୁ ଆଜ୍ଞା। ପୁରା ସେ ଛୋଟ ଛୋଟ ଘର ନେଇକରି ଆମେ ଛୁଆ କୁଟୁମ୍ବ ରହୁଛୁ, କିନ୍ତୁ ପାଣି ଫୁଲରେ ଘର ଦୁଆର ଝସକି ଯାଉଛି। ବହୁତ କଷ୍ଟରେ ଆମେ ରହୁଛୁ ଆଜ୍ଞା।
ଗତକାଲି ଦେଖାଯାଇଥିଲା ଯେ ରାସ୍ତା ଉପରେ ଗାଡ଼ି ଗୁଡ଼ିକ ସବୁ ବୁଡ଼ି ଯାଇଥିଲା।
ମୋର ତ କହିବାର ଅଛି ସାର୍, ବର୍ଷା ମାସେ ଆଗରୁ NGO ମାନେ ବି ମିଶିକିରି କାମ କରବାର କଥା ମ୍ୟୁନିସିପାଲିଟି ସାଙ୍ଗରେ ସେନ୍ତା।
ସଫାସୁତୁରା ପ୍ରତି ସମସ୍ତେ ଧ୍ୟାନ ଦେବା କଥା।
ହଁ।
ଆଜ୍ଞା, ଆପଣ ପ୍ରତି ପଡ଼ା କଲୋନୀ ବୁଲୁଛନ୍ତି, ଦେଖୁଛନ୍ତି, ଯେହେତୁ କ'ଣ ସମସ୍ୟା ରହିଛି ଯେ ଏତେ ପାଣି ହେଇଯାଉଛି ଟିକେ ବର୍ଷାରେ, ଅସରାଏ ବର୍ଷାରେ?
नाली ठीक से साफ नहीं हो रहा है और क्या है जो ऐसे खाली थूक पाली से साफ कर रहे हैं और क्या। नाली ठीक से साफ होगा तभी ना।
ମୁଖ୍ୟତଃ ସ୍ୱାତି, ଯାହା ସମସ୍ତଙ୍କର ଅଭିଯୋଗ ହେଉଛି ଯେ ନାଳି ଗୁଡ଼ିକ ଠିକ୍ ଭାବରେ ସଫା କରାଯାଉ ନାହିଁ ଏବଂ ବର୍ଷା ପୂର୍ବରୁ ଏଗୁଡ଼ିକ ପ୍ରସ୍ତୁତି କରିବା କଥା ଏବଂ ନାଳି ଗୁଡ଼ିକ ସଫା କରିବା କଥା। ନାଳି ଭିତରେ ଆବର୍ଜନା ଜମି ରହୁଛି, ତେଣୁକରି ଅସରାଏ ବର୍ଷା ହେଲେ ସମ୍ବଲପୁର ସହରରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି ଏବଂ ତଳିଆ ଅଞ୍ଚଳ କଥା ତ ନ କହିଲେ ଭଲ।
ତ୍ରିବିକ୍ରମ, କିଛି କିଛି ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ମଧ୍ୟ ଏକଥାକୁ ସ୍ୱୀକାର କରିଛନ୍ତି।
ତଳିଆ ଅଞ୍ଚଳର ଯେଉଁ ଗରିବ ପରିବାର
କଣ ତାଙ୍କର ପ୍ରତିକ୍ରିୟା ଆସିଛି ଏ ପରିସ୍ଥିତି ଦେଖିଲା ପରେ?
ନା, ଗତକାଲି ଆମେ ଜିଲ୍ଲା ଜରୁରୀକାଳୀନ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ ଏବଂ ଯୁଦ୍ଧକାଳୀନ ଭିତରେ ବି ଗତକାଲି କାର୍ଯ୍ୟ କରାଯାଇଛି। JCB machine ଲଗାଯାଇ କୌଣସି ଯେଉଁ ବଡ଼ ନାଳି ଗୁଡ଼ିକ ଅଛି ସେଗୁଡ଼ିକ ସଫା କରାଯାଇଛି। କିନ୍ତୁ ଏହା ବାହାଘର ବେଳେ ବାଇଗଣ ରହିବା ସଦୃଶ, ବର୍ଷା ହେଲା ପରେ ଯେତେବେଳେ ବନ୍ୟା ପରିସ୍ଥିତି ଆସୁଛି ସେତେବେଳେ ନାଳି ସଫା କରାଯାଉଛି, କିନ୍ତୁ ତା ପୂର୍ବରୁ ଯଦି ସଫା କରାଯାଇଥାନ୍ତା। କିନ୍ତୁ ଜରୁରୀକାଳୀନ ଅଧିକାରୀ ମାନିଥିଲେ ମଧ୍ୟ ସେ କହିଛନ୍ତି ଯେ ବିଭିନ୍ନ ସ୍ଥାନରେ ଯେହେତୁ ବିକାଶମୂଳକ କାର୍ଯ୍ୟ ଚାଲିଛି, କନଷ୍ଟ୍ରକ୍ସନ୍ ଚାଲିଛି, ତେଣୁକରି ସେ ଯେଉଁ ଆବର୍ଜନା ସବୁ ପଡ଼ି ରହିଥିଲା, କିନ୍ତୁ ଯଦି ପଡ଼ି ରହିଥିଲା ତାହା କାହିଁକି ବର୍ଷା ପୂର୍ବରୁ ସଫା କରାଯାଇନଥିଲା ଏବଂ ଅସରାଏ ବର୍ଷା ପରେ ସମ୍ବଲପୁର ଅବସ୍ଥା ଏଭଳି ହେଲା? ତେଣୁ ସ୍ଥାନୀୟ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି ଓ ସେମାନେ କହିଛନ୍ତି ଏହା ଚିରାଚରିତ, ଆଜି ନୁହଁ, ବର୍ଷ ବର୍ଷ ଧରି ସେମାନେ ଅଭିଯୋଗ କରୁଛନ୍ତି। ବର୍ଷା ପ୍ରଥମ ବର୍ଷାରେ ହିଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, କିନ୍ତୁ ପ୍ରଶାସନ ଶୁଣୁନାହିଁ, ତେଣୁକରି ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବଂ ଆଜି ମଧ୍ୟ ଯେହେତୁ ରାତିରୁ ବର୍ଷା ଲାଗି ରହିଛି, ତଳିଆ ଅଞ୍ଚଳ ଅବସ୍ଥା କହିଲେ ନ ସରେ। ସେମାନେ ଦାବି କରିଛନ୍ତି ଶୀଘ୍ର ସମସ୍ୟାର ସ୍ଥାୟୀ ସମାଧାନ କରାଯାଉ ଏବଂ ଏଭଳି ପରିସ୍ଥିତି ଯେମିତି ଆଗକୁ ନ ଆସେ। ସ୍ୱାତି।
ତ୍ରିବିକ୍ରମ, ଏ ଯୋଉ ଦାବି କରୁଛନ୍ତି ସ୍ଥାନୀୟ ଲୋକେ ଏବଂ ବାରମ୍ବାର କହୁଛନ୍ତି ଯେ ପ୍ରତିବର୍ଷ ଏଭଳି ଘଟେ ଏବଂ ଏଭଳି ଅସୁବିଧାର ସେମାନେ ସମ୍ମୁଖୀନ ହୁଅନ୍ତି, ଏନେଇ ସେମାନେ କାହାକୁ ଜଣାଇଥିଲେ ଏବଂ କଣ ତାଙ୍କୁ ମିଳିଥିଲା ପ୍ରତିକ୍ରିୟାରେ ଜବାବ ତାଙ୍କୁ କଣ ଦେଇଥିଲେ ଅଧିକାରୀମାନେ?
ହଁ, ସେ ବିଷୟରେ ଆମେ ନିଶ୍ଚୟ ପଚାରିବା। ସାର୍, ମୁଖ୍ୟତଃ ଆପଣ ଯେହେତୁ ଏଠି ବ୍ୟବସାୟ କରୁଛନ୍ତି, ଏଇ ବିଷୟରେ ଏଇ ଅଞ୍ଚଳରେ ରହୁଛନ୍ତି, ଆଗରୁ କାହାକୁ କହିଥିଲେ କି ଯେ ନାଳି ସଫା ହେଉନି, ଏମିତି ସମସ୍ୟା?
ହଁ, ଆମର SRIT କଲୋନୀର ସମସ୍ତେ ଯାଇକି କଲେକ୍ଟର ସାର୍କୁ ଦେଇଛନ୍ତି, ଆପ୍ଲିକେସନ୍ ଦେଇଛନ୍ତି। ଆମର ୱେଲଫେୟାର କମିଟି ଅଛି SRITର, ସେ ଯାଇଛି। ଆଉ ନାଳି ପାଇଁ ସବୁବେଳେ କୁହାହେଉଛି, ତଥାପି କ୍ଲିୟର କରାହେଉନି, ସବୁବେଳେ ପୁରାଟା କ୍ଲିୟର କରାହେଉନି।
ବାରମ୍ବାର କୁହାଯାଇଛି,
ହଁ ସାର୍, ସବୁଥର କୁହାହେଇଛି।
ମାନେ ପ୍ରଶାସନ ପକ୍ଷରୁ କିଛି କରାଯାଇନି,
ନା ଆଜ୍ଞା, ଯାହା ହେଉଛି ଅଳ୍ପ ଟିକେ କାମ ହେଉଛି, ପୁରା କ୍ଲିୟର କାମ ହେଉନି, ତାର ସଲ୍ୟୁସନଟା ବାହାରୁନି ଆଜ୍ଞା। ପାଣି ଏତେ ଅଛି ଯେ ଯିବା ପାଇଁ ରାସ୍ତା ନାହିଁ ଆଗକୁ। ମେନ୍ ପ୍ରୋବ୍ଲେମଟା କ'ଣ ସେଇଟା ଜାଣିବାର ଅଛି ପ୍ରଶାସନକୁ, ତାହେଲେ ଆର ମାନେ ବାହାରିବ ସଲ୍ୟୁସନଟା ବାହାରିବ ଆଜ୍ଞା।
ସ୍ଥାୟୀ ସମାଧାନ ଦରକାର।
ସ୍ଥାୟୀ ସମାଧାନ ଟିକେ ଆଜ୍ଞା ଦରକାର ଆମର। ଏଇ ଯେଉଁ ପାଣି ବର୍ଷା ଟିକିଏ ହେଲା ବେଳକୁ ପାଣି ପୁରା ଫୁଲ୍ ଗାଡ଼ି।
6 ମାସ 7 ମାସ ହେଲାନ ଇଏ ଆମର ଦୁକାନ ସାମ୍ନାରେ ଯେନ୍ ଇଏ ପଡ଼ିଥିଲା ଆପଣଙ୍କର, ସେ ଭାଙ୍ଗିଦେଲେନ, ନାଲି ବି ସଫା ନେଇ ହେବାର୍, କିଛି ନେଇ ହେବାର୍। ଆମର ସମ୍ବଲପୁରରେ ମାନେ ଯେନ୍ତା ଆଗରୁ ଥିଲା ତାନୁ ଆଉ ପଛକେ ପଲେଇ ଯାଉଛି ଆମର ସମ୍ବଲପୁର। ମାନେ ଆପଣ ଦେଖୁନ୍, ମାନେ ଆପଣ ଇଏ ପାନି ଦେଖୁଛନ୍, ପୁରା ଦୁକାନେ ବିଛି ବିଛି କରି ମୋର ହାଲତଟା କେନ୍ତା ହେଇଯାଇଛି। ଡେଲି ଡେଲି ସଫା କରବାର ପଡୁଛି। ଏ ଆମର ବୁଢ଼ା ରାଜା ହରିଓମ ସେଲୁନଟା ଅଛି, ସେଲୁନଟା ପୁରା ଯେତ୍କି ପାନି ବିଛି ଗଲାନ।
ଦେଖନ୍ତୁ ସ୍ୱାତି, ଯାହା ସ୍ଥାନୀୟ ଯେଉଁମାନେ ଅଛନ୍ତି ବ୍ୟବସାୟ କରୁଛନ୍ତି ଓ ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା ହେଉଛି ଯେ ପୂର୍ବରୁ ସେମାନେ ଜିଲ୍ଲା ପ୍ରଶାସନ ଠାରେ ଏ ସମ୍ପର୍କରେ ସୂଚନା ଦେଇଥିଲେ ଏବଂ ପୂର୍ବ ପ୍ରସ୍ତୁତି କରିବା ପାଇଁ ମଧ୍ୟ କହିଥିଲେ ଯେ ବର୍ଷା ପୂର୍ବରୁ ଯେମିତି ଏବର୍ଷ କମ୍ ସେ କମ୍ ଏଭଳି ଅବସ୍ଥା ନ ହେବ। କିନ୍ତୁ ପୁଣି ଗତକାଲିଠାରୁ ଏଭଳି ଅବସ୍ଥା ଲାଗି ରହିଛି ଏବଂ ତଳିଆ ଅଞ୍ଚଳ ଏବେ ମଧ୍ୟ ଜଳାର୍ଣ୍ଣବ ରହିଛି। ସ୍ଥାନୀୟ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନଙ୍କ କହିବା କଥା ହେଉଛି ସମ୍ବଲପୁର ସହର ଏବେ ପୌର ପରିଷଦରୁ ଉନ୍ନୀତ ହୋଇ ମହାନଗର ହୋଇଛି ଏବଂ ସ୍ମାର୍ଟ ସିଟିରେ ରହିବା ପାଇଁ ମଧ୍ୟ ସେ ମଝିରେ ଦାବି କରୁଥିଲେ। ତ ସ୍ମାର୍ଟ ସିଟିରେ ରହିବା ପାଇଁ ଦାବି କରିବା ଆଗରୁ ପ୍ରଥମେ ନିଜେ ସ୍ମାର୍ଟ ହେବା ଜରୁରୀ, ସ୍ଥାନୀୟ ଲୋକ ମଧ୍ୟ ସ୍ମାର୍ଟ ହେବା ଜରୁରୀ, ସ୍ଥାନୀୟ ଲୋକ ମଧ୍ୟ ସେ ଉପରେ ସଚେତନ ହେବା କଥା ଏବଂ ପ୍ରଶାସନ ମଧ୍ୟ ସଚେତନ ହେବା କଥା। କିନ୍ତୁ ସମ୍ବଲପୁରରେ ନାଳିର ମୁଖ୍ୟତଃ ଯେଉଁ ରହିଛି, ନାଳି ଗୁଡ଼ିକ ଠିକ୍ ଭାବରେ ସଫା ହେଉନଥିବାରୁ ବର୍ଷା ସମୟରେ, ବର୍ଷା ଦିନରେ ନାଳି ଗୁଡ଼ିକ ଭିତରେ ଆବର୍ଜନା ଜମି ରହୁଥିବାରୁ ଏହି ପାଣି ଗୁଡ଼ିକ ସବୁ ରାସ୍ତା ଉପରକୁ ଆସିଯାଉଛି ଏବଂ ରାସ୍ତାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ଯେଉଁଟାକି ସହର ମଧ୍ୟରେ ଯେଉଁଟା ମୁଖ୍ୟ ରାସ୍ତା, ଆମେ ଅଛୁ ବୁଢ଼ାରାଜାର ମୁଖ୍ୟ ରାସ୍ତା, ଯେଉଁଟା ସମ୍ବଲପୁରର କେନ୍ଦ୍ରସ୍ଥଳରୁ ଗୋଲବଜାର ଏବଂ ଲକ୍ଷ୍ମୀ ଟକି ଦେଇ ସଂଯୋଗ କରୁଛି ଅଇଁଠାପାଲିକୁ, ଫୋର୍ ଲେନ୍କୁ ସଂଯୋଗ କରୁଛି, ଯାହାକି ସମ୍ବଲପୁରରୁ ରାୟପୁରକୁ ରାସ୍ତା ରହିଛି ସେପଟକୁ ସଂଯୋଗ କରୁଛି। କିନ୍ତୁ ମୁଖ୍ୟ ରାସ୍ତା ଉପରେ ଯେଉଁଠି ଜନଗହଳିପୂର୍ଣ୍ଣ ରାସ୍ତା, ସେଇଠି ପାଣି ଜମି ରହୁଛି, ଘଣ୍ଟା ଘଣ୍ଟା ଧରି ପାଣି ଜମି ରହୁଛି ରାସ୍ତା ଉପରେ। ରାସ୍ତା ଉପରେ ଗାଡ଼ି ମଟର ମଧ୍ୟ ବୁଡ଼ି ଯାଉଛି। ତେଣୁ ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି ଯେ ଶୀଘ୍ର ଏହାର ସ୍ଥାୟୀ ସମାଧାନ କରାଯାଉ ଏବଂ ସ୍ଥାୟୀ ସମାଧାନ ହେଲେ ହିଁ ଏ ଅଞ୍ଚଳର ସମସ୍ୟାର ସମାଧାନ ହୋଇପାରିବ। ନହେଲେ ପ୍ରତିବର୍ଷ ବର୍ଷା ଆସିଲେ ପ୍ରଶାସନ କହିବ ଆମେ କାର୍ଯ୍ୟ କରୁଛୁ, ସ୍ଥାୟୀ ପ୍ରତିକାର କରୁଛୁ, କିନ୍ତୁ କେବେ ଏହାର ସ୍ଥାୟୀ ପ୍ରତିକାର ହୋଇପାରୁନାହିଁ ସ୍ୱାତି। ତେଣୁ ସ୍ଥାନୀୟ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ସେମାନେ ଦାବି କରିଛନ୍ତି।
ନିହାତି ତ୍ରିବିକ୍ରମ, ସେଇ ସମାନ କଥା ସବୁ ସ୍ଥାନରୁ ଶୁଣିବାକୁ ମିଳୁଛି, ପ୍ରତିଶ୍ରୁତି ମିଳୁଛି ଏବଂ ସମାଧାନ କରାଯିବା ପାଇଁ ଅଧିକାରୀମାନେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସବୁ ବର୍ଷ ପରି ଏଥର ମଧ୍ୟ ଫଳଶୂନ, ଯାହାର ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି ସମ୍ବଲପୁରରେ କିଭଳି ଅବସ୍ଥାରେ ଗତି କରୁଛନ୍ତି ସମ୍ବଲପୁର ବାସିନ୍ଦା। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ବର୍ତ୍ତମାନର ସୂଚନା ପାଇଁ। କାଠଯୋଡ଼ି ନଦୀ ଜଳ ପ୍ରଦୂଷଣକୁ ନେଇ ଏବେ ଚିନ୍ତାରେ କଟକବାସୀ। ଖାନନଗର ସୁଇସ୍ ଗେଟ୍ ଦେଇ ସହରର ଏକ ବଡ଼ ଭାଗ ଆବର୍ଜନା ଦୂଷିତ ଜଳ ଛଡ଼ାଯାଉଛି କାଠଯୋଡ଼ି ନଦୀକୁ, ଯାହାକୁ ନେଇ ହାଇକୋର୍ଟରେ ବିଚାରାଧୀନ ରହିଛି ଏକ ଜନସ୍ୱାର୍ଥ ମାମଲା। ଖାନନଗର ଠାରୁ ସେପଟକୁ କାଠଯୋଡ଼ି ନଦୀ ଜଳ ଆଉ ବ୍ୟବହାର ଉପଯୋଗୀ ନାହିଁ ବୋଲି ଏବେ କଟକବାସୀ କହୁଛନ୍ତି। କାଠଯୋଡ଼ି ନଦୀ ଜଳ ପ୍ରଦୂଷଣକୁ ନେଇ ଚିନ୍ତାରେ କଟକ ତଥା ତଳି ଅଞ୍ଚଳର ଏହି ନଦୀ ଉପରେ ନିର୍ଭରଶୀଳ ଜନସାଧାରଣ। ନର୍ଦ୍ଦମା ଜଳରେ ଭାସି ଆସୁଛି ଅନେକ ବର୍ଜ୍ୟବସ୍ତୁ, ଯାହା ସୃଷ୍ଟି କରୁଛି ଚର୍ମରୋଗ ଭଳି ଭୟଙ୍କର ସମସ୍ୟା। ଏନେଇ ଅଧିକ ସୂଚନା ଦେବା ପାଇଁ, ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି କଟକରେ ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, କାଠଯୋଡ଼ି ନଦୀର ଜଳ ପ୍ରଦୂଷଣକୁ ନେଇ ଚିନ୍ତାରେ ବର୍ତ୍ତମାନ କଟକବାସୀ, ତ ସେମାନେ କଣ ବର୍ତ୍ତମାନ ଦାବି କରୁଛନ୍ତି, ସମସ୍ୟା କଣ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ସ୍ୱାତି, ଦେଖନ୍ତୁ, ବର୍ତ୍ତମାନ କଷ୍ଟରେ ଅଛି କାଠଯୋଡ଼ି, ଏକଥା ଆମେ କହିପାରିବା ଏବଂ କଟକବାସୀ ମଧ୍ୟ ଏହି ଘଟଣାକୁ ନେଇ ବିଶେଷ ଚିନ୍ତିତ। ଖାନନଗରରେ ଯେଉଁ ସୁଇଚ୍ ଗେଟ୍ କରାଯାଇଛି, ସେଇ ସୁଇଚ୍ ଗେଟ୍ ଦେଇ ବିଶେଷ ଭାବରେ ବର୍ଷା ଦିନେ ବହୁତ ପରିମାଣରେ ସହରର ଯେଉଁ ବର୍ଜ୍ୟ ଜଳ ରହିଛି, ତା ସହିତ ବର୍ଷା ଜଳ ସବୁକିଛି ନିଷ୍କାସିତ ହେଉଛି ଏଇ ଗେଟ୍ ଦେଇ ଏବଂ ପରିବେଶକୁ ସେଟା ଦୂଷିତ କରୁଛି, ନଦୀ ଜଳକୁ ପ୍ରଭାବିତ କରୁଛି। ସିଧାସଳଖ ଆମେ ପଚାରିବା, ଖାନନଗର ଅଞ୍ଚଳର କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, କଟକର ସ୍ଥାନୀୟ ବାସିନ୍ଦା, କେମିତି ଦେଖୁଛନ୍ତି ଏ ପୁରା ଘଟଣାକୁ?
ଆମେ ନଦୀରେ ଆବାହନ କାଳରୁ ଆମେ ୟୁଜ୍ କରି ଆସୁଥିଲୁ, ଗାଧେଇବାଠୁ ନଗେଇ ଆମର ଯେଉଁ ମନ୍ଦିର ଅଛି, ପୂଜା ପର୍ବାଣୀ ସବୁ ପ୍ରକାର ଆମର ଏଇ ବିସର୍ଜନ ଏଇଠି ମଧ୍ୟ ହୁଏ। ଦୁର୍ଗା ଯେଉଁ କାଳୀ, କାର୍ତ୍ତିକେଶ୍ୱର ଏସବୁ ହୁଏ। ଆଜି ଆମର ଯେଉଁ କଟକ ସହରର ପାଣି ଏଇପଟେ ଯାଉଛି, ତାକୁ ପ୍ରଦୂଷଣ ପୁରା ମୁକ୍ତ ହେଇପାରୁନାହିଁ। ତ ବହୁତ ପ୍ରକାର ଆମେ ଆନ୍ଦୋଳନ କରିଛୁ, ପ୍ରଶାସନକୁ ମଧ୍ୟ ଜଣାଇଛୁ, ମ୍ୟୁନିସିପାଲିଟି ଜଣାଇଛୁ, ସବୁ ପ୍ରକାର କଲା ପରେ ରାଜରାସ୍ତାକୁ ଓହ୍ଲେଇଥିଲୁ। ରାଜରାସ୍ତା ଓହ୍ଲେଇଲା ପରେ ମଧ୍ୟ ସେମାନେ କୌଣସି କଥା ଶୁଣୁନାହାନ୍ତି। ମତଗଜପୁରରେ ଯେଉଁ ପ୍ଲାଣ୍ଟ ହେଇଛି, ସେ ପ୍ଲାଣ୍ଟ ମଧ୍ୟ କାର୍ଯ୍ୟକ୍ରମ ହେଉନାହିଁ। କୋଟି କୋଟି ଟଙ୍କା ମଧ୍ୟ ତାକୁ ଆଣି ଆତ୍ମସାତ କରୁଛନ୍ତି। ତେଣୁ କଟକ ସହରବାସୀ ଏଇ ପାଣି ସବୁଯାକ ଯାଇକି ଏଠି ମିଶି ଆମର ଅସୁବିଧା ହେଉଛି ଏବଂ ସେ ପାଣି ଦ୍ୱାରା ଆମର ଚର୍ମ ରୋଗ ମଧ୍ୟ ହେଉଛି। ଆମେ ବହୁତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ନିଶ୍ଚିତ ଭାବରେ ଆକୁ ନେଇ ଅତୀତରେ ଆମେ ଦେଖିଛୁ କାଠଯୋଡ଼ି ବଞ୍ଚାଅ ଅଭିଯାନ ମଧ୍ୟ ମୁଣ୍ଡ ଟେକିଥିଲା, ବହୁତ ଥର ଆନ୍ଦୋଳନ ହେଇଛି।
ଆଜ୍ଞା, ବହୁତ ଆନ୍ଦୋଳନ ଆଜ୍ଞା ହେଲା ସତ୍ତ୍ୱେ କିନ୍ତୁ କେହି ତ ଶୁଣିଲେନି ଆଜ୍ଞା। ଥରେ ମଲା କୁକୁର, ମଲା ବାଛୁରୀ, ଗାଈ ନଦୀକି ଆସି ପହଞ୍ଚି ତଳଗୋଟି ଲୋକ ତ ଯାହା ବେମାର ହେଉଛନ୍ତି। ଏ ଉପର ପାଣିଟା ଯାଇକି ଉପରେ ବି ଆଜ୍ଞା ପେଟ୍ରୋଲ ଟାଙ୍କି ପାଖରେ, ସେଠି ଯୋଉ ଆପାର୍ଟମେଣ୍ଟ ପାଖରେ, ସେଠି ବି ଡ୍ରେନ୍ ଆଜ୍ଞା ପାଣି ନଈ ଛଡ଼ା ହଉଛି, ଯେତିକ ଟାଉନ ଆବର୍ଜନା ପାଣି। ଏତେ ପରିବେଶ ଖରାପ ହେଲାଣି, ସେଠି କରରେ ଗଲେ ଆଜ୍ଞା ଦୁର୍ଗନ୍ଧ, ଆପଣ ଯାଇପାରିବେନି ରୋଡ ପାସ୍ କରିକିରି।
ନିଶ୍ଚିତ ଭାବରେ କଟକ ସହରର ଜଣେ ପୁରୁଖା ଲୋକ ଅଛନ୍ତି, ବୟସ୍କ ବ୍ୟକ୍ତି ଆମ ସହିତ, ବରିଷ୍ଠ ନାଗରିକ ମଉସା, ଆପଣ ଏ ସହରକୁ ବହୁତ ଦିନ ହେଲା ଦେଖି ଆସୁଛନ୍ତି, ଏ ନଦୀକୁ ଦେଖି ଆସୁଛନ୍ତି, କଣ କହିବେ, ସେତେବେଳେ କେମିତି କାଠଯୋଡ଼ିର ଅବସ୍ଥା ଥିଲା, ନଦୀ କେମିତି ଥିଲା, ଆଉ ଏବେ କେମିତି ଅଛି?
ବର୍ତ୍ତମାନ ଦେଖନ୍ତୁ, କଟକ ସହର ଆଜିକି ହଜାର ବର୍ଷ ତଳର ସହର, କିନ୍ତୁ ବର୍ତ୍ତମାନ ଏଇ ସରକାରଙ୍କ ଅମଳରେ କାଠଯୋଡ଼ି କ'ଣ, ମହାନଦୀ କ'ଣ, ତାଳଦଣ୍ଡା କେନାଲ କ'ଣ, ସବୁଠି ନଳା ପାଣି ଛାଡ଼ିଛନ୍ତି। ଯେତେ କହିଲେ ଆମେ ଅନୁଷ୍ଠାନ ତରଫରୁ ହାଇକୋର୍ଟରେ କେସ୍ ଅଛି ପେଣ୍ଡିଂ, ସେଠି ମଧ୍ୟ ସତ୍ୟପାଠରେ ଦାଖଲ କରୁଛନ୍ତି ଯେ ଆମେ ପାଣି ଛାଡ଼ୁନୁ। ତ ମାନବ ଅଧିକାର ଅଛି ମନୁଷ୍ୟକୁ ସୁସ୍ଥ ପାଇଁ, ସେ କ'ଣ କରୁଛନ୍ତି? ପ୍ରଦୂଷଣ ଡିପାର୍ଟମେଣ୍ଟ ଅଛି, ସିଏ କ'ଣ କରୁଛି? ସେ କୋଟି କୋଟି ଟଙ୍କା ନେଇକି ଧଳା ହାତୀ ପୋଷା ହେଉଛନ୍ତି, ଲୋକଙ୍କ କାମରେ କ'ଣ ଲାଗୁଛି? ତେଣୁ ଆମ ଏ ଗ୍ରାମବାସୀ ଆମେ ଗୋଟେ ଏ ବସଷ୍ଟାଣ୍ଡ ଲିଙ୍କ ରୋଡ ଲଗାନ୍ତେ ଏଠି ନିର୍ଭର କରୁଛନ୍ତି ନଦୀ ଉପରେ। ଗୋଟେ ଶବ ଦାହ କରିକିରି ନଈରେ ଗାଧେଇବାକୁ ଗଲେ ନାହିଁ, ଗୋଟେ ଶୁଭ କାର୍ଯ୍ୟ କଲାବେଳକୁ ନଈରୁ ପାଣି ଆଣିଥିଲେ ଘଟ ବସିବ ସେ ନାହିଁ। କ'ଣ କଟକ ସହର ଅବସ୍ଥା ବର୍ତ୍ତମାନ ଏଇଆ, କିଏ ଶୁଣୁଛି, କିଏ ବୁଝୁଛି? ତେଣୁ ବାଧ୍ୟ ହୋଇ ଆମେ ଆସନ୍ତା ଇଲେକ୍ସନକୁ ବର୍ଜନ କରିବୁ, ନଚେତ ରାସ୍ତା ରୋକ କରିବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ସ୍ଥାନୀୟ ବାସିନ୍ଦାଙ୍କ ଭିତରେ କୋଉ ପରିମାଣରେ କ୍ଷୋଭ ଅଛି, ଅସନ୍ତୋଷ ଅଛି, ସିଧାସଳଖ ଆପଣ ଶୁଣୁଥିଲେ। ଯଦି ସୂଚନା ଦେବାକୁ ଚାହିଁବି ଯେ ଆକୁ ନେଇ ଗୋଟେ ମାମଲା ମଧ୍ୟ ହାଇକୋର୍ଟରେ ବିଚାରାଧୀନ ରହିଛି। ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି ପକ୍ଷରୁ ସେଇ ଗୋଟେ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି କୋର୍ଟରେ। ସେ ମାମଲା ଏବେ ବିଚାରାଧୀନ ରହିଛି ଏବଂ ନିକଟ ଅତୀତରେ ମଧ୍ୟ ଆମେ କହିପାରିବା ଯୋଉ ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ରହିଛି, ସେ ମଧ୍ୟ ତାର ଜବାବ ଦାଖଲ କରିଥିଲା। ତା ସହିତ କଟକ ମହାନଗର ନିଗମ ପକ୍ଷରୁ ମଧ୍ୟ ଜବାବ ଦାଖଲ କରାଯାଇଥିଲା। ତେବେ ଆଗକୁ ଏହି ମାମଲାରେ କଣ କୋର୍ଟ ନିର୍ଦ୍ଦେଶ ଦଉଛନ୍ତି ତାକୁ ମଧ୍ୟ କଟକବାସୀ ଅପେକ୍ଷା କରିଛନ୍ତି। ସମସ୍ତଙ୍କର ଆଶା ରହିଛି ଯେ ଏହି ସମସ୍ୟାର ସମାଧାନ ହେବ।
ନିହାତି ଅପେକ୍ଷା ତ ରହିଛି ସେ ମାମଲାର ଶୁଣାଣିକୁ।
ଏଇ କିଛି ଦିନ ତଳେ ଆମେ
ତେବେ ଜୟ, ଯେଉଁ କଟକ ସହର ଭିତରର ଗୋଟେ ବଡ଼ ଆବର୍ଜନା ଜଳ, ଦୂଷିତ ଜଳ ଆସୁଛି ଏଇ ଖାନନଗର ପାଖକୁ ଯୋଉ ଅଛି, ସେ ଯୋଉ ଜଳ ସାଙ୍ଗରେ ମିଶି ପ୍ରଦୂଷିତ ହେଉଛି, ତ ତାକୁ ନେଇ କଣ ବନ୍ଦୋବସ୍ତ କରାଯାଇ ପାରିବ? ସେଠିକାର ଲୋକମାନେ କଣ କହୁଛନ୍ତି? କାରଣ ସେ ଦୂଷିତ ଜଳ ହିଁ ବେଶୀ ପ୍ରଦୂଷିତ କରୁଛି।
ଦେଖନ୍ତୁ, ଏ ନେଇ ଆମେ କିଛି ଦିନ ତଳେ କଥା ହେଇଥିଲୁ କଟକ ମହାନଗର ନିଗମର କର୍ତ୍ତୃପକ୍ଷମାନଙ୍କ ସହିତ, ମେୟର କମିଶନରଙ୍କ ସହିତ କଥା ହେଇଥିଲୁ। ସେମାନଙ୍କର କହିବା କଥା ହେଉଛି ବିଶେଷ ଭାବରେ ବର୍ଷା ଦିନେ ଆମେ ସେଇ ଯୋଉ ବର୍ଜ୍ୟ ଜଳକୁ ଛାଡ଼ିବାକୁ ବାଧ୍ୟ ହେଉଛୁ କାଠଯୋଡ଼ିକୁ, କାହିଁକି ନା ଯେତେବେଳେ ଯୋଉ ନିୟମିତ ବର୍ଜ୍ୟ ଜଳ ସହିତ ବର୍ଷା ଯେତେବେଳେ ହେଉଛି, ବର୍ଷା ଜଳ ମିଶୁଛି, ତାର ପରିମାଣ ବଢି ଯାଉଛି ଏବଂ ତା ଫଳରେ ଜଳମଗ୍ନ ପରିସ୍ଥିତି ସୃଷ୍ଟି ହେଉଛି ସହର ଭିତରେ। ସେଥିପାଇଁ ଆମେ ସେଠି ବର୍ତ୍ତମାନ ପାଇଁ ଛାଡୁଛୁ ଏବଂ ମତଗଜପୁରରେ ଜାଇକାକୁ କାମ ଦିଆଯାଇଛି, ଯୋଉ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ରହିଛି ତାର ରିନୋଭେସନ କାମ ଚାଲିଛି, ପୁନରୁଦ୍ଧାର କାମ ଚାଲିଛି। ସେ କାମ ସରିବା ପରେ ଆଉ କାଠଯୋଡ଼ି ନଦୀକୁ ବର୍ଜ୍ୟ ଜଳ ଛଡାଯିବ ନାହିଁ ବୋଲି କଟକ ମହାନଗର ନିଗମ ପକ୍ଷରୁ କୁହାଯାଇଛି। କିନ୍ତୁ ମତଗଜପୁରରେ ଯୋଉ ଟ୍ରିଟମେଣ୍ଟ ପ୍ଲାଣ୍ଟ ଏବେ ରିନୋଭେସନ କରୁଛି ଜାଇକା, ଆପଣ ଆଶା କରୁଛନ୍ତି ଖୁବ୍ ଶୀଘ୍ର ସେ କାମ ସରିବ ଆଉ କାଠଯୋଡ଼ିକୁ ନଦୀ ଜଳ ଛଡାଯିବନି?
ନା, ସେ ଆଶା ଆଶାରେ ହିଁ ରହିଯିବ କଟକବାସୀଙ୍କର। ସବୁ ସମସ୍ତେ ଏଇଭଳି ଭାବରେ ଏମିତି ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ନିର୍ବାଚନ ସମୟରେ ଯେଉଁମାନେ ପ୍ରତିନିଧି ଆସୁଛନ୍ତି, ସେମାନେ ମଧ୍ୟ କହୁଛନ୍ତି ଆମେ ଷ୍ଟିଲ୍ ପ୍ଲାଣ୍ଟ କରିଦେବୁ, ସ୍ୱଚ୍ଛ ଜଳ କରିବୁ, ସ୍ୱଚ୍ଛ ଭାରତ କରିବୁ, ସବୁ ପ୍ରକାର ପ୍ରତିଶ୍ରୁତି ଦେଇକି ଆମକୁ ସବୁ ପ୍ରକାର ନିରାଶ କରୁଛନ୍ତି। ଏଇଟା କଟକର ମୁଖ୍ୟ ପ୍ରବେଶ ଦ୍ୱାର ହେଲେ ମଧ୍ୟ କେହି ଏହାକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ଚାହୁଁଛୁ ଯଦି ଆଗାମୀ ଦିନରେ ଏସବୁ ପ୍ଲାଣ୍ଟ କାର୍ଯ୍ୟକ୍ଷମ ନ ହୁଏ, ଆମ ରାଜରାସ୍ତା ଓହ୍ଲେଇବୁ, ଆନ୍ଦୋଳନ କରିବୁ ଏବଂ ପ୍ରଶାସନକୁ ଅଚଳ କରିଦେବୁ ବୋଲି ଆମେ ଭାବିଛୁ କଟକ ସହରବାସୀ।
ଆପଣ ଶୁଣୁଥିଲେ କଟକ ବାସିନ୍ଦାଙ୍କର କିଭଳି ରହିଛି ପ୍ରତିକ୍ରିୟା। ତେବେ ଆମେ ଆଶା କରିବା ଏଇ ଟ୍ରିଟମେଣ୍ଟ ପ୍ଲାଣ୍ଟ ଯୋଉ ରହିଛି ମତଗଜପୁରରେ ସେଟା ଶୀଘ୍ର ତାର ରିନୋଭେସନ ହେବ ଏବଂ ଆଗକୁ ଏହି ସମସ୍ୟା କିଭଳି ଭାବରେ ରହିବ ନାହିଁ, ନଦୀ ଜଳକୁ କିଭଳି ଭାବରେ ସୁରକ୍ଷା ଯୋଗାଇ ଦିଆଯାଇ ପାରିବ ସେ ନେଇ ପ୍ରଶାସନ ବିଶେଷ ଭାବରେ ଦୃଷ୍ଟି ଦେବା ଦରକାର। କାହିଁକି ନା ଆମେ କହିପାରିବା ସୃଷ୍ଟି ଆରମ୍ଭରୁ ମାନବ ସଭ୍ୟତାର ସମୃଦ୍ଧି ସହିତ ନଦୀର ଯୋଉ ସମ୍ପର୍କ ଏଟା ବହୁତ ପୁରୁଣା ଏବଂ ବହୁତ ନିବିଡ଼ ଏ ସମ୍ପର୍କ ଏବଂ ବହୁତ ଜରୁରୀ ଏ ସମ୍ପର୍କ ଆଗକୁ ବଢିବା ପାଇଁ। ଆମେ ଆଶା କରିବା ଏ ସମସ୍ୟାର ଶୀଘ୍ର ସମାଧାନ ହେବ। ତେବେ ଲୋକଙ୍କ ଭିତରେ ଆକୁ ନେଇ କିଭଳି ଅସନ୍ତୋଷ ରହିଛି, କ୍ଷୋଭ ରହିଛି, ସେମାନଙ୍କର ପ୍ରତିକ୍ରିୟା ଆପଣ ସିଧାସଳଖ ସ୍ୱାତି ଶୁଣୁଥିଲେ ଏବଂ ଆକୁ ନେଇ।
ନିହାତି ଭାବରେ ଆମେ ମଧ୍ୟ ଆଶା କରିବା ଯେଉଁ ଜଳ କଷ୍ଟ ସେମାନେ ଭୋଗୁଛନ୍ତି ଏବଂ ଯେଉଁ ପ୍ରଦୂଷିତ ଜଳକୁ ନେଇ ବ୍ୟବହାର କରୁଛନ୍ତି, ତାପରେ ଚର୍ମ ରୋଗର ଶିକାର ହେଉଛନ୍ତି ଏବଂ ସେ ଜଳ ବ୍ୟବହାର ଉପଯୋଗୀ ମଧ୍ୟ ନୁହଁ, କିନ୍ତୁ ଯେହେତୁ ତାଙ୍କ ପାଖରେ ଅନ୍ୟ ବିକଳ୍ପ ନାହିଁ ସେଥିପାଇଁ ସେମାନେ ବ୍ୟବହାର କରୁଛନ୍ତି। ଆମେ ଆଶା କରିବା ଏସବୁ ସମସ୍ୟାର ସମାଧାନ ହେଉ। ବହୁତ ବହୁତ ଧନ୍ୟବାଦ ଜୟ ବର୍ତ୍ତମାନର ଆପଣଙ୍କ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ଫାୟାର କନଷ୍ଟେବଲ ପରୀକ୍ଷା ଦେଇ ନକଲି ପରୀକ୍ଷାର୍ଥୀ ଗିରଫ। ବିହାର 5 ଜଣ ନକଲି ପରୀକ୍ଷାର୍ଥୀଙ୍କୁ ଗିରଫ କରିଛି ରାଉରକେଲା ପୋଲିସ।
ସିଆଇଏସ୍ଏଫ୍ର ଅଗ୍ନିଶମ କନଷ୍ଟେବଳ ପଦବୀର ଲିଖିତ ପରୀକ୍ଷା ପାଇଁ ଏହି ନକଲି ପରୀକ୍ଷାର୍ଥୀ 50,000 ଟଙ୍କା ପାଇଥାନ୍ତେ ବୋଲି ପୋଲିସ ନିକଟରେ ସ୍ୱୀକାର କରିଛନ୍ତି। ରବିବାର ଦିନ ହୋଇଥିବା ଏହି ପରୀକ୍ଷାରେ ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ସେକ୍ଟର 21ର ଏକ ସ୍କୁଲରେ 500 ଆବେଦକ ପରୀକ୍ଷା ଦେଇଥିଲେ। ବାୟୋମେଟ୍ରିକ୍ ଯାଞ୍ଚ ବେଳେ ବିହାରର 4 ଜଣ ନକଲି ପରୀକ୍ଷାର୍ଥୀଙ୍କୁ ଗିରଫ କରିଛି ପୋଲିସ। ସେହିପରି ଅନ୍ୟ ଏକ ପରୀକ୍ଷା କେନ୍ଦ୍ରରୁ ଜଣେ ନକଲି ପରୀକ୍ଷାର୍ଥୀଙ୍କୁ ଗିରଫ କରିଛି ସେକ୍ଟର 15 ଥାନା ପୋଲିସ। କୋର୍ଟ ଚାଲାଣ ହୋଇଥିବା ଏହି ଅଭିଯୁକ୍ତମାନେ ହେଲେ ବିହାରର ରବିଶ କୁମାର, ମନୋଜ କୁମାର, ରବିଶଙ୍କର କୁମାର, ଅନୁଜ କୁମାର ଏବଂ ବିଦ୍ୟାଭୂଷଣ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, କନଷ୍ଟେବଳ ପରୀକ୍ଷା ଦେଇ ନକଲି ପରୀକ୍ଷାର୍ଥୀ ଗିରଫ ହୋଇଛନ୍ତି, ବର୍ତ୍ତମାନ ସେମାନଙ୍କ ପାଖରୁ କଣ ସୂଚନା ମିଳିଛି?
ସ୍ୱାତି, ଦେଖନ୍ତୁ, ରାଉରକେଲା ସହରର ଦୁଇଟି ପରୀକ୍ଷା କେନ୍ଦ୍ରରେ ସିଆଇଏସ୍ଏଫ୍ ଅଗ୍ନିଶମ କନେଷ୍ଟବଳ ପାଇଁ ଯେଉଁ ଲିଖିତ ପରୀକ୍ଷା ଅନୁଷ୍ଠିତ ହେଉଥିଲା, ଏଥିରେ 5 ଜଣ ନକଲି ପରୀକ୍ଷାର୍ଥୀଙ୍କୁ ରାଉରକେଲା ପୋଲିସ ଗିରଫ କରିଛନ୍ତି। ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ 4 ଜଣଙ୍କୁ ଗିରଫ କରିଛନ୍ତି। ସେକ୍ଟର 15 ଥାନା ପୋଲିସ ଜଣଙ୍କୁ ଗିରଫ କରିଛନ୍ତି। ଗତକାଲି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ 5 ଜଣ ନକଲି ପରୀକ୍ଷାର୍ଥୀ ଗିରଫ ହେବା ପରେ ରାଉରକେଲା ସହରବାସୀଙ୍କର କ'ଣ ପ୍ରତିକ୍ରିୟା ରହିଛି, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆପଣ କ'ଣ କହିବେ, 5 ଜଣ ନକଲି ପରୀକ୍ଷାର୍ଥୀଙ୍କୁ ପୋଲିସ ଗିରଫ କରିଛନ୍ତି?
ସିଆଇଏସ୍ଏଫ୍ ରେ ଯୋଉ ଆପଣ ଦେଖିଲେ 4 ଜଣ ପ୍ଲାଇନ୍ ସାଇଡ୍ ଥାନା ଆଉ ଗୋଟେ ସେକ୍ଟର 15 ଯୋଉ ପୁଲିସ ତାଙ୍କୁ ଗିରଫ କରି ପଠେଇଛନ୍ତି ଜେଲକୁ, ସେଟା ସ୍ୱାଗତ ଯୋଗ୍ୟ। ଆଉ ଆଗାମୀ ଦିନରେ ଆମର ଏ ଦାବି ରହିଛି କି ଦୁର୍ନୀତି ନ ହଉ। ଯୋଉ ବି ପରୀକ୍ଷା ହଉଛି, ଆପଣ ଦେଖନ୍ତୁ, ଭଲ କ୍ୟାଣ୍ଡିଡେଟ୍ ଏତେ ପରିଶ୍ରମ କରି କରି ସେ ପାଇପାରୁନି। ଆଉ ବିହାରରୁ ଯୋଉ 5 ଜଣ ଯୋଉ ଗିରଫ ହେଇଛି, ତା ଉପରେ ବି ସଖ୍ତ ଆକ୍ସନ ନିଆଯାଉ। ପ୍ଲସ୍ ୟା ପଛରେ ନିଶ୍ଚିତ ଭାବରେ ଗୋଟେ ରେକେଟ କାମ କରୁଛି। ତ ମୁଁ ସିଆଇଏସ୍ଏଫ୍ ଅଧିକାରୀମାନଙ୍କୁ ବି ରିକ୍ୱେଷ୍ଟ କରୁଛି କି ଯେମିତି ବି ଏ ରାକେଟକୁ ଧରାଯାଉ ଆଉ ଯୋଉ ଉଚିତ ଦଣ୍ଡିତ ଲୋକ ଅଛି ତାଙ୍କୁ ଦଣ୍ଡିତ ଦିଆଯାଉ। ଆପଣ ଦେଖନ୍ତୁ, ଟ୍ରେନରେ ବି ଗୋଟେ ଟିକଟ ନ ରହିଲେ 200 କିଲୋମିଟର ବି ଧରା ପଡିଯାଉଛି। ତ ଇଏ ଏକ୍ଜାମରେ କେମିତି ଲୋକ ବସି ପାରୁଛି? ତ ସେ ପାଇଁ ଯିଏ ଯିଏ ଦଣ୍ଡିତ ଅଛି, ଯିଏ ଛୋଟରୁ ବଡ ଲୋକ, ତାଙ୍କୁ ଆରେଷ୍ଟ କରି ଫରୱାର୍ଡ କରିଲେ ହିଁ ଯାଇକରି ଆମର ଭ୍ରଷ୍ଟାଚାର ମୁକ୍ତ ଭାରତ ରହିବ। ଏଟା ଆମର ରାଉରକେଲା ୟୁଥ୍ ଆସୋସିଏସନ ତରଫରୁ ଦାବି।
ଆପଣ କ'ଣ କହିବେ, 5 ଜଣ ଗିରଫ ହେଇ କୋର୍ଟ ଚାଲାଣ ହେଇଛନ୍ତି?
ଏ 5 ଜଣ ଯୋଉ କୋର୍ଟ ଚାଲାଣ ହେଇଛନ୍ତି, ୟା ମଝିରେ ମତେ ଯାହା ଜଣାପଡୁଛି, ସିଓର କୌଣସି ନା ବଡ ର୍ୟାକେଟ କାମ କରୁଛି। ଏମିତି ବାରମ୍ବାର ପ୍ରାୟ ଯେତେ ବି ଏକ୍ଜାମ ହଉଛି, ବହୁତ ଥର ମୁନ୍ନା ଭାଇ ଏମବିବିଏସ୍ ମାନେ ଧରା ପଡୁଛନ୍ତି। ୟା ପଛରେ ଅଲ୍ ଇଣ୍ଡିଆ ବେସିସରେ କିଛି ର୍ୟାକେଟ ଅଛନ୍ତି। ମୋର ସେ ଦାବି ଅଛି କି ଯେମିତି ହେଲେ ବି ପ୍ରଶାସନ ଓ ସିଆଇଏସ୍ଏଫ ଉଚ୍ଚ ଅଧିକାରୀ ମାନେ ୟାଙ୍କୁ ଭିତର ମାନେ ପୁରା ମୂଳରୁ ୟାକୁ ସଫା କରିବା ଦରକାର। ଯେମିତିକି ୟାକୁ ର୍ୟାକେଟଟା ପୁରା ସଫା ହେଲେ, ଏଇ ଚାରିଟା ପିଲା ଧରିଲେ ସେ ର୍ୟାକେଟଟା ସରିବନି। ୟାଙ୍କୁ ଯୋଉ ମେନ୍ ଡନ୍ ଅଛି, ତାଙ୍କୁ ଧରିଲେ ଏ ର୍ୟାକେଟଟା ସଫା ହେବ। ଆଉ ଆଗାମୀ ଦିନରେ ଯେମିତି ଯୋଉ ଆକ୍ଚୁଆଲି ଲୋକ ପାଇବା କଥା ସେମାନେ ପାଇବେ ଆଉ ଏକ୍ଜାମରେ ଡିଷ୍ଟର୍ବ ହେବ ନାହିଁ।
ଆପଣ କ'ଣ କହିବେ, କ'ଣ ପାଇଁ ନକଲି ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବା ପାଇଁ ଆଗ୍ରହୀ ହେଉଛନ୍ତି?
ନମସ୍କାର। ଆକ୍ଚୁଆଲି କ'ଣ ହଉଛି ନା, ୟା ଆଗରୁ ବି ଥରେ ଧରା ପଡ଼ିଥିଲା, ନିଟ୍ରୁ ଗୋଟେ ପିଲା ଧରା ପଡ଼ିଥିଲା, ସେ ବି ନକଲି ଏକ୍ଜାମ ଇଏରେ ଫେକ୍ କ୍ୟାଣ୍ଡିଡେଟ୍ ଥିଲା। ଏବେ ଆଉ ଥରେ 5 ଜଣ ଧରା ପଡ଼ିଲେ। ଆଣ୍ଡ ଗୋଟେ ଜିନିଷ ଏଇଟା କି 5 ଜଣ ସମସ୍ତେ ବିହାରଠୁ ଲିଙ୍କଡ ଅଛନ୍ତି। ଆଣ୍ଡ ବିହାରରେ ଆଗରୁ ଏମିତି, ବିହାର ଏମିତିରେ ବି ଇଏ ଜଣା ଅଛି କି ସିଆଡ଼େ ଏଇ ଟାଇପ୍ର ଆସୋସିଏସନ ଗୁଡ଼ା ଚାଲୁଥାଏ, ଏଇ ଟାଇପ୍ର ରେକେଟ୍ ଗୁଡ଼ା ଚାଲୁଥାଏ, ଯୋଉଥିରେ କି ଫେକ୍ ପିଲାମାନେ ଏକ୍ଜାମ ଦିଅନ୍ତି, ଚିଟ୍ ପେପର ଦିଆ ହୁଏ, ନୂଆ ନୂଆ ପ୍ରକାରର ଏମିତି ବିଭିନ୍ନ ତରିକା, ଯେତେ ବି ସିକ୍ୟୋର ହେଲେ ବି କିଛି ତରିକା ବାହାର କରିଦଉଛନ୍ତି ସେମାନେ, ଯୋଉଥିରେ କି ଚିଟିଂ ପସିବଲ ହଉଛି। ଆମ ଏବେ ଯାହା ବାୟୋମେଟ୍ରିକ ଅଛି, ଯାହାଦ୍ୱାରା କି ସେମାନେ ଧରା ପଡ଼ିଲେ, ନହେଲେ ଧରି ହେଇନଥାନ୍ତା। ଏବେ ଗୋଟେ ଜିନିଷ ଏଇଟା ଅଛି, ଯୋଉମାନେ ୟା ପଛରେ ଅଛନ୍ତି, ଯୋଉମାନେ ବିହାରରୁ ଆସିକି ଏଇଠି ଏକ୍ଜାମ ଦଉଛନ୍ତି, ତା ମଝିରେ ବହୁତ ବଡ ନେକ୍ସେସ୍ ଥିବ। ଏମିତି ନେଇକି ଛୋଟ ମୋଟ ସେପଟୁ ପିଲା ଆସିକି ରାଉରକେଲାରେ ଏକ୍ଜାମ ଦେବା ବହୁତ ବଡ କଥା। ଏମିତି ନେଇ ଖାଲି ରାଉରକେଲାରେ, all over Odisha, all over ଇଣ୍ଡିଆରେ ଏମିତି ହେଇପାରେ କି ସେମାନେ ଗୋଟେ ରେକେଟ୍ ବସିଥିବ। ତ ଆମକୁ ଏଇଟାକୁ ଧରିବାକୁ ପଡିବ, ଏ ରେକେଟକୁ ଧରିବାକୁ ପଡିବ, ଯାହାଦ୍ୱାରା ଯୋଉମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ସ ମାନେ ଯୋଉମାନେ ଅଛନ୍ତି, ଯୋଉମାନେ କଷ୍ଟ କରିକି ଗୋଟେ ସିଆଇଏଫ୍ ଆମର ଯୋଉ ଏକ୍ଜାମିନେସନ ଥିଲା ସେଟାକୁ ଯୋଉ କ୍ରେକ୍ କରିବାକୁ ଚାହୁଁଥିଲେ, ସେମାନେ ପାଇପାରିବେନି। ଆଉ ଯୋଉମାନେ ଫେକ୍ କ୍ୟାଣ୍ଡିଡେଟ୍ସ ମାନେ ଅଛନ୍ତି, ଯୋଉମାନେ ଏଭଳିଆ ଷଡ଼ଯନ୍ତ୍ର କରିକି ପାଇଯିବେ, ସେଟା ବହୁତ ବଡ ଭୁଲ ହବ, କାହିଁକିନା ତାଙ୍କ ସହିତ ଅନ୍ୟାୟ ହଉଛି ଏଇଟା ଗୋଟେ।
ଆପଣ କ'ଣ କହିବେ, 5 ଜଣ ଧରା ପଡ଼ିଛନ୍ତି, ତ ଏଇ ଯୋଉ ରାକେଟ ଗୋଟେ ଚାଲିଥିବାର ବର୍ତ୍ତମାନ ସନ୍ଦେହ କରାଯାଉଛି, କ'ଣ କହିବେ?
ମୁଁ ତ ଫାଷ୍ଟ ଧନ୍ୟବାଦ ଦେବି ଆମର ପ୍ରଶାସନକୁ, ଯେଉଁଟାକି ଆମ ପିଲାଙ୍କର ଭବିଷ୍ୟତକୁ ଟିକେ ଉଜ୍ଜଳ କଲେ। କିନ୍ତୁ ଯେତେ କଲେ ବି ଆ ପଛରେ ଯେଉଁମାନେ ଅଛନ୍ତି, ହାତ ଅଛି, ତାଙ୍କୁ ଫାଷ୍ଟ ଧରିବା ପାଇଁ ମୁଁ ମୋର ମାନେ ପ୍ରଶାସନକୁ ଦାବି ଦେବି। ସିଆଇଏସ୍ଏଫ୍କୁ ବି ମଧ୍ୟ ଧନ୍ୟବାଦ ଦେଉଛି। ସେ ଆ ପଛରେ ଯେଉଁମାନେ ଅଛନ୍ତି, ମାନେ କ୍ୟାଣ୍ଡିଡେଟ୍, ଆମର ବହୁତ ଗରିବ ପିଲା ବି ଭଲ ପରସେଣ୍ଟେଜ ମାର୍କ ଆଣିକିନା ସେମାନେ ଏଇନା ଚାକିରି ପାଉନାହାନ୍ତି, ଯେଉଁଟାକି ବାହାରୁ ପିଲାଙ୍କୁ ଡକେଇକିନା, ବିହାରରୁ ପିଲାଙ୍କୁ ଡକେଇକିନା ଏଇଠି ପରୀକ୍ଷା ଦେଇକିନା, ମାନେ ଯେଉଁମାନେ ମୂର୍ଖ, ମାନେ ଗଜ ମୂର୍ଖ କହନ୍ତି ତାଙ୍କୁ, ଆମ ଓଡ଼ିଆରେ କହନ୍ତି ଗଜମୂର୍ଖ, ତାଙ୍କୁ ଚାକିରି ଦଉଛନ୍ତି, ସେଇଟା ହିଁ।
ଆପଣ କ'ଣ କହିବେ, କ'ଣ ଆପଣଙ୍କର ରହିବ?
ଏଇ ଯୋଉ କାଣ୍ଡ ହେଇଛି, ଏ କାଣ୍ଡ ବହୁତ ଭୁଲ କଥା ହେଇଛି। ସେଥିପାଇଁ ଆମର ସହରବାସୀଙ୍କର ଦାବି ଅଛି, ଯେଉଁମାନେ ୟା ପଛରେ ଅଛନ୍ତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସହରବାସୀ ଗୋଟେ କଥା ହିଁ ଚାହାନ୍ତି, ଯୋଉଠି ବି ପରୀକ୍ଷା ହେଉଛି ତାକୁ ପୁରା ଦୁର୍ନୀତି ମୁକ୍ତ କରିକି ପରୀକ୍ଷା ଦେବାର ଅଛି। ଆଉ ଭୁଲ ଲୋକମାନେ ଯେଉଁମାନେ କରୁଛନ୍ତି ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇଟା ହିଁ ଆମ ରାଉରକେଲା ସହରବାସୀଙ୍କର ଦାବି। ଆଉ।
ଆଚ୍ଛା ଦେଖନ୍ତୁ, ଆପଣଙ୍କର 5 ଜଣ ଗିରଫ ହେଇଛନ୍ତି, ସେମାନେ କାହିଁକି ଏଇ ପ୍ରକାର ଅନୈତିକ କାର୍ଯ୍ୟ କରିବା ପାଇଁ ଆଗ୍ରହୀ ହେଉଛନ୍ତି?
वो लोग के पास ज्यादा पैसा होगा, लोग मतलब क्या बोलते हैं, उन लोग के पास इतना क्वालिटी नहीं होगा, इसलिए लोग पैसा देके कर रहा है। मगर ये तो पकड़ाया है इतना जन, और पता नहीं जो नहीं पकड़ाया होगा वो लोग कितना जन क्या बोलते हैं एग्जाम क्लियर करके किसी और का मतलब मेहनत का फल और कर रहा होगा। तो ये हम लोग का जो एजुकेशन सिस्टम थोड़ा मतलब एग्जामिन सिस्टम थोड़ा स्ट्रांग करना चाहिए और बायोमेट्रिक सिस्टम कुछ लगाना चाहिए ताकि पहले बार में ही पता चल जाए, एंट्रेंस में ही पता चल जाए, इतना दूर नहीं जाना पड़े।
ଆଚ୍ଛା, ଆପଣ କ'ଣ କହିବେ, 5 ଜଣ ଗିରଫ ହେଇଛନ୍ତି, ଆଉ କ'ଣ କରିବାର ଆବଶ୍ୟକତା ଅଛି ଯାହାଫଳରେ ଆଗାମୀ ଦିନରେ କୌଣସି ପ୍ରକାର ଅନୈତିକ କାର୍ଯ୍ୟ ହେଇପାରିବନି ପରୀକ୍ଷାରେ?
सर, फर्स्ट ऑफ ऑल तो जैसे सब बोल रहे हैं बायोमेट्रिक करना चाहिए, वो तो ऑब्वियस का बात है। बायोमेट्रिक होगा तो मीन्स जो अभी केसेस आ रहे हैं ये सब होंगे नहीं, आगे फ्यूचर में नहीं होंगे, बिल्कुल नहीं होंगे। तो moreover means with regards to this only के no comes in on this.
ଆପଣ କ'ଣ କହିବେ, କ'ଣ ହବା ଦରକାର ଆଗାମୀ ଦିନରେ ପରୀକ୍ଷାରେ?
हमें इन सबको लेके और थोड़ा स्ट्रिक्टनेस दिखाना चाहिए ताकि फ्यूचर में जो अभी गलतियां हो रही है वो फ्यूचर में ना हो। जिस तरह से अभी 3-4 पकड़ा है, और भी बहुत सारे होंगे जो नहीं पकड़ा रहे हैं, उनके वजह से और जो डिजर्विंग कैंडिडेट्स है उन्हें उनकी सीट्स और जो पोस्ट है उनसे उनको वाकिफ नहीं किया जा रहा है। सो मैं प्रशासन को बस इतना कहूंगा कि वो थोड़ा स्ट्रिक्टनेस दिखाएं और बाकी जो है उन्हें कड़ी से कड़ी सजा दिलाएं।
5 ଜଣ ନକଲି ପରୀକ୍ଷାର୍ଥୀ ଗିରଫ ହୋଇଥିବାରୁ ଏହାକୁ ରାଉରକେଲା ସହରବାସୀ ସ୍ୱାଗତ କରୁଛନ୍ତି। ତେବେ ଏହା ପଛରେ ଏକ ରାକେଟ କାମ କରୁଥିବାର ସେମାନେ ସନ୍ଦେହ କରୁଛନ୍ତି ଏବଂ ଯିଏ ବି ଏ ରାକେଟରେ ଅଛି ସେମାନଙ୍କୁ ଧରିବା ପାଇଁ ମଧ୍ୟ ସହରବାସୀଙ୍କର ଦାବି ହେଉଛି। ସ୍ୱାତୀ,
ନିହାତି ଭାବରେ ଅବନୀ ଯାହା କହୁଛନ୍ତି, ତେବେ ଯାହା ସେମାନେ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି, 5 ଜଣ ଧରା ପଡ଼ିଛନ୍ତି, ହୁଏତ ଏଥିରେ ଅନେକ ଛାତ୍ର ଯେଉଁମାନେ ନକଲି ପରୀକ୍ଷା ଦେବା ପାଇଁ ଆସିଥିବେ ସେମାନେ ପରୀକ୍ଷା ଦେଇ ଚାଲି ଯାଇଥିବେ, ତ ସେ ନେଇ ପୋଲିସ ତରଫରୁ କିଛି ଜଣାପଡ଼ିଛି କି ବର୍ତ୍ତମାନ ସୁଦ୍ଧା?
ନିଶ୍ଚିତ ଭାବରେ ସ୍ୱାତୀ, ଦେଖନ୍ତୁ, ଏ ପଛରେ କୋଉମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। 2 ଜଣ ଫେରାର ହେଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଯେତେବେଳେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିଲା ସେତେବେଳେ 2 ଜଣ ଫେରାର ହେଇଯାଇଥିଲେ। ସେଇ 2 ଜଣଙ୍କୁ ମଧ୍ୟ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଥିବା ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ସୂଚନା ଦେଇଛନ୍ତି। ସ୍ୱାତୀ।
ଧନ୍ୟବାଦ ଅବନୀ ବର୍ତ୍ତମାନର ସୂଚନା ପାଇଁ। ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ନକଲି ପରୀକ୍ଷା ଦେଇ 5 ଜଣ ଗିରଫ ହୋଇଛନ୍ତି ଏବଂ ଏହା ପଛରେ ଯେଉଁ ରାକେଟ ରହିଛି ତାକୁ ବର୍ତ୍ତମାନ ଧରିବା ପାଇଁ ସମସ୍ତେ ଆଶା କରୁଛନ୍ତି ଏବଂ ସମସ୍ତେ ସେହି ଦାବି କରୁଛନ୍ତି। ଏହା ପଛରେ ମଧ୍ୟ ଅନେକ ଅଧିକାଂଶ ଲୋକ ସମ୍ପୃକ୍ତ ଥିବେ ଏବଂ ସେମାନଙ୍କୁ ଧରିବା ପାଇଁ ପୋଲିସ ମଧ୍ୟ ପ୍ରଚେଷ୍ଟା ଜାରି ରଖିଛି। ବ୍ରହ୍ମପୁରରେ କାହିଁ କେଉଁ କାଳରୁ ତିଆରି ହୋଇଥିଲା ଅନେକ ବିଦ୍ୟାଳୟ, ଯେଉଁଠାରୁ ବାହାରିଥିଲେ ଅନେକ ପ୍ରତିଷ୍ଠିତ ବ୍ୟକ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ପରିଚାଳନାଗତ ତ୍ରୁଟି ହେଉ ଅଥବା ପ୍ରଶାସନିକ ଅବହେଳା ଯୋଗୁଁ କିଛି ବିଦ୍ୟାଳୟ ବନ୍ଦ ହୋଇଯାଇଛି, ଆଉ କିଛି ବିଦ୍ୟାଳୟ ବନ୍ଦ ହେବା ଅପେକ୍ଷାରେ। ସହରର କେସି କଲେଜିଏଟ୍ ସ୍କୁଲ ଏବଂ କେସି ଟାଉନ ସ୍କୁଲ ବନ୍ଦ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେପଟେ ବିନାୟକ ଆଚାର୍ଯ୍ୟ ବିଦ୍ୟାଳୟ, ବାରାକସ ହାଇସ୍କୁଲ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଏହିଭଳି ଅନେକ ବିଦ୍ୟାଳୟରେ ପିଲାଙ୍କ ସଂଖ୍ୟା ସହିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା ବହୁ ମାତ୍ରାରେ ହ୍ରାସ ପାଇଛି। ଏସବୁ ବିଦ୍ୟାଳୟଗୁଡ଼ିକୁ ପୁନଃ ଦୃଷ୍ଟି ଦେବାକୁ ସହରର ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ବ୍ରହ୍ମପୁରରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ, ସିଧାସଳଖ ତାଙ୍କ ପାଖକୁ ଯିବା। ଶକ୍ତିଧର, ଯାହା ଆପଣ ସୂଚନା ଦେଇଛନ୍ତି କି ଅନେକ ଯୋଉ ବିଦ୍ୟାଳୟ ଥିଲା ଯେଉଁଠି ବହୁ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କର ଜନ୍ମ ହୋଇଥିଲା, ସେଠି ସେମାନଙ୍କର ଭବିଷ୍ୟତ ଗଢ଼ା ହୋଇଥିଲା, ତାହା ବର୍ତ୍ତମାନ ବନ୍ଦ ହୋଇଯାଇଛି। ତ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି ସେଗୁଡ଼ିକୁ ପୁନଃ ଦୃଷ୍ଟି ଦେବାକୁ, କିନ୍ତୁ କେଉଁ ସବୁ କାରଣ ପାଇଁ ସେସବୁ ବନ୍ଦ ହୋଇଥିଲା?
ଦେଖନ୍ତୁ ସ୍ୱାତି, ନିଶ୍ଚିତ ଭାବେ ବ୍ରହ୍ମପୁର ସହର ଅନେକ ପୁରାତନ ବିଦ୍ୟାଳୟ ଯାହା ଅଛି ସେଗୁଡ଼ିକରୁ ଅନେକ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ମାନେ ସେଇ ସ୍କୁଲରୁ ବାହାରିଥିଲେ। ଆଉ ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି, ପରିଚାଳନାଗତ ତ୍ରୁଟି ହେଉ କିମ୍ବା ପ୍ରଶାସନିକ ଅବହେଳା ହେଉ, ଏ ସମସ୍ତ ସ୍କୁଲ ବର୍ତ୍ତମାନ ବନ୍ଦ ହେବା ଅପେକ୍ଷାରେ, ଆଉ କିଛି ବନ୍ଦ ମଧ୍ୟ ହୋଇସାରିଛି, ଯାହାକୁ ନେଇ ବ୍ରହ୍ମପୁର ସହରର ବୁଦ୍ଧିଜୀବୀ ଏବଂ ଶିକ୍ଷାବିତ୍ମାନଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ସେମାନଙ୍କର ଦାବି ରହୁଛି ଯେ ଅନ୍ତତଃ ଏହି ସ୍କୁଲ ଗୁଡ଼ିକ ପ୍ରତି ସରକାର ଧ୍ୟାନ ଦିଅନ୍ତୁ ଏବଂ ଏ ସ୍କୁଲ ଗୁଡ଼ିକ ପୁନରୁଦ୍ଧାର କରାଯାଉ। ଆମ ସହିତ ଅଛନ୍ତି ବ୍ରହ୍ମପୁର ସହର କିଛି ବୁଦ୍ଧିଜୀବୀ, ଶିକ୍ଷାବିତ୍ ମାନେ ମଧ୍ୟ ଅଛନ୍ତି, ଅବସରପ୍ରାପ୍ତ ଶିକ୍ଷକମାନେ ମଧ୍ୟ ଅଛନ୍ତି। କ'ଣ କହିବା ଆଜ୍ଞା, ଏ ଯେଉଁ ସ୍କୁଲ ସବୁ ବ୍ରହ୍ମପୁରର ପୁରାତନ ସ୍କୁଲ ଯେଉଁଗୁଡ଼ା ଅଛି ସେଗୁଡ଼ା ବର୍ତ୍ତମାନ ବନ୍ଦ ହେବା ଅପେକ୍ଷା, ବନ୍ଦ ହେବା ଅବସ୍ଥାରେ ଅଛି, କିଛି ଅପେକ୍ଷା କରିଛି ବନ୍ଦ ହେବା ପାଇଁ। ଆମେ କହିବା କି ଏଥିପାଇଁ ଦାୟୀ କାହାକୁ, ପରିଚାଳନାଗତ ତ୍ରୁଟି ନା ପ୍ରଶାସନିକ ଅବହେଳା?
ସେଗୁଡ଼ିକ ପ୍ରଶାସନର ଅବହେଳା ଏବଂ ନାଗରିକମାନେ ମଧ୍ୟ ପିଲାମାନଙ୍କ ସଂଖ୍ୟା ବଢ଼ାଇବାକୁ ପଡ଼ିବ, ନହେଲେ
ସ୍କୁଲ ଯାକ ଚାଲିବନି, ଖୁବ୍ କମ୍ ପିଲା। କେତେକ ସ୍କୁଲରେ ଅଛି ପିଲା ସଂଖ୍ୟା ଅତି କମ୍, 10 20ରୁ 20 ପିଲା, 25 ପିଲା ମଧ୍ୟ ଗୋଟେ ସ୍କୁଲରେ ଅଛନ୍ତି, ଯେଉଁଟାକି ଅସୁବିଧାଜନକ। ତେଣୁ ପିଲାମାନେ ସବୁ ଏ ଯେଉଁ ପ୍ରାଇଭେଟ୍ ସରକାରୀ ସ୍କୁଲ ଆଗରେ, ପ୍ରାଥମିକ ହଉ ବା ସରକାରୀ ସ୍କୁଲରେ ସବୁ ବେଶୀ କାମ ପଡ଼ିବା ଯୋଗୁଁ, ସରକାରୀ ତରଫରୁ ବେଶୀ କାମ ପଡ଼ିବା ହେତୁ ବିଲ୍ଡିଂ ହୁଅ, ଏସବୁ ବିଭିନ୍ନ ପ୍ରକାର କାମ କରିବା ପାଇଁ ପାଠ ପଢ଼ାରେ ଅସୁବିଧା ହେଉଛି। ତା
ନିଶ୍ଚିତ ଭାବେ ଯେହେତୁ ବର୍ତ୍ତମାନ ପିଲାମାନେ ବା ଅଭିଭାବକମାନେ ବର୍ତ୍ତମାନ ଘରୋଇ ବା ପ୍ରାଇଭେଟ ସ୍କୁଲ ଆଡ଼କୁ ମୁହାଁ ହୋଇଛନ୍ତି, ସେଥିପାଇଁ ଆମେ କହିବା ଗୋଟେ ବଡ଼ କାରଣ ଏସବୁ ବନ୍ଦ ହେବାର।
ପ୍ରାଇଭେଟ୍ ସ୍କୁଲ ଆଡ଼େ ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି।
ବର୍ତ୍ତମାନ ଯେଉଁ ରାଇଟ୍ ଟୁ ଏଜୁକେସନ୍ ଅଛି, 1:30 ପିଲା ରହିବା କଥା, କିନ୍ତୁ ବହୁତ ଜାଗାରେ ବର୍ତ୍ତମାନ ପିଲା ସଂଖ୍ୟା କମିଯାଉଛନ୍ତି ଏବଂ କମିଯାଉଛନ୍ତି। ଦ୍ୱିତୀୟ କଥା ହେଲା, ସରକାର ସେଠି ଟିଚର ଦେଉନାହାନ୍ତି, ଯାହାଫଳରେ ପିଲା ବାହାରକୁ ପଳାଉଛନ୍ତି ପ୍ରାଇଭେଟ୍ ସ୍କୁଲକୁ। ଏବଂ ଅତି ପୁରାତନ ସ୍କୁଲ, ଯେଉଁ ସ୍କୁଲ ଗୁଡ଼ାରେ ବହୁତ ପିଲା ଥିଲେ, ଆପଣ ବ୍ରହ୍ମପୁର ଦେଖନ୍ତୁ, KC high school, KC higher secondary, girls high school, ଆପଣ ମେଡ଼ିକାଲ କ୍ୟାମ୍ପସ୍, ଯିଏକି ଓଡ଼ିଶାର ଗୋଟେ ସୁନାମଧନ୍ୟ ସ୍କୁଲ, ସେ ସ୍କୁଲ ଗୁଡ଼ାରେ ଆଜି ପିଲା ସଂଖ୍ୟା କମିଯାଇଛି। କାରଣ ପ୍ରଶାସନର ଅବହେଳା, ସେଠି ଶିକ୍ଷକ ଦେଉନାହାନ୍ତି, ଯାହାଫଳରେ ପିଲା ଦେଖୁଛନ୍ତି ଶିକ୍ଷକ ନାହିଁ, ପାଠ ପଢ଼ିବା କେଉଁଠି? ତେଣୁକରି ସେମାନେ ଅନ୍ୟ ସ୍କୁଲକୁ, ପ୍ରାଇଭେଟ୍ ସ୍କୁଲ ଦୌଡ଼ୁଛନ୍ତି।
ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ବିନାୟକ ଆଚାର୍ଯ୍ୟ, ସିଏ ମଧ୍ୟ ଜଣେ ଶିକ୍ଷକ ଥିଲେ, ତାଙ୍କ ନାଁରେ ଥିବା ସ୍କୁଲ ବିନାୟକ ଆଚାର୍ଯ୍ୟ ଉଚ୍ଚ ବିଦ୍ୟାଳୟ ଯେଉଁଟା ଅଛି, ସେଇଟା ମଧ୍ୟ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ, ସେଠାରେ ମଧ୍ୟ ପିଲା ନାହାନ୍ତି, ସେଇ ତୁଳନାରେ ଶିକ୍ଷକ ମଧ୍ୟ ନାହାନ୍ତି। ଆମେ କହିବାନି କି ଏଇଟା ସରକାରୀ ଅବହେଳା ଅଥବା ଆମମାନଙ୍କ ସଚେତନର ଅଭାବ?
ନିଶ୍ଚିତ ରୂପେ ସରକାରୀ ଅବହେଳା। ଏହା ସହିତ ଜନସାଧାରଣଙ୍କ ମଧ୍ୟ ଗୋଟେ ପ୍ରାଇଭେଟ୍ ମୁହାଁ ହେଇଗଲେଣି ଯେ ଗୋଟେ କମ୍ପିଟିସନ୍ ଚାଲିଛି, ଆମ ପିଲା କେମିତି ପ୍ରାଇଭେଟ୍ ସ୍କୁଲରେ ପଢ଼ିବ, ସ୍ମାର୍ଟ ହେବ ଇତ୍ୟାଦି କଥା ରହିଛି। ଏହି ପରିପ୍ରେକ୍ଷୀରେ ଆପଣ ଯେଉଁ କହୁଥିଲେ ବ୍ରହ୍ମପୁର ସହର ସ୍କୁଲ ଗୁଡ଼ାକ ବନ୍ଦ ହେଇଗଲାଣି, କେବଳ ବ୍ରହ୍ମପୁର ସହର ନୁହଁ, ଗଞ୍ଜାମ ଜିଲ୍ଲାର 7ଟି ସ୍କୁଲ ବର୍ତ୍ତମାନ ବନ୍ଦ ହେଇଯିବା ଉପରେ ବନ୍ଦ ହେଇଗଲାଣି। ଯେଉଁ ସ୍କୁଲ ଗୁଡ଼ିକରେ ଯେଉଁ କେସି ହାଇସ୍କୁଲ କଥା କହୁଥିଲେ, ଯେଉଁ କେସି ହାଇସ୍କୁଲରେ ଭିଭିଗିରି ଭଳିଆ ଲୋକ ସୃଷ୍ଟି ହେଇଥିଲେ, ବିଶ୍ୱନାଥ ଦାସ ଭଳିଆ ଲୋକ ସୃଷ୍ଟି ହେଇଥିଲେ, ଚନ୍ଦ୍ରଶେଖର ସାହୁ ଯିଏ କେନ୍ଦ୍ରମନ୍ତ୍ରୀ ଥିଲେ ସେ ବି ସୃଷ୍ଟି ହେଇଥିଲେ, ସେଭଳିଆ ସ୍କୁଲ ଗଞ୍ଜାମର KC high school, KC girls, KC town, Nuapeta high school ଏବଂ Gautami high school, Belaguntha girls high school ଏବଂ ସୋରଡ଼ା ଟେକ୍ନିକାଲ ହାଇସ୍କୁଲ, ଏଇ ସ୍କୁଲ ଗୁଡ଼ିକରେ ଯେହେତୁ ମାନେ ସରକାରୀ ହେଇପାରିଲେ ନାହିଁ। 794ରେ ଯେତେବେଳେ ବିଜୁ ପଟ୍ଟନାୟକ ସରକାରରେ ଥିଲେ, ସେ ଘୋଷଣା କରିଥିଲେ 3012 ସ୍କୁଲକୁ ସରକାରୀ କରିବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ 29ଟା ସ୍କୁଲ ସରକାରୀ ହେଲା। ଏବଂ କାହିଁକି ସରକାରୀ ହେଲା, ଅନ୍ୟମାନେ ରହିଗଲେ ନା ସେମାନଙ୍କର ମ୍ୟାନେଜମେଣ୍ଟ ମାନେ ସ୍କୁଲକୁ ଛାଡ଼ିଲେ ନାହିଁ, ସରକାରକୁ ଛାଡ଼ିଲେ ନାହିଁ।
କୋଉଠି ଭୁଲ ଭଟକା ରହିଯାଉଛି, ଏଗୁଡ଼ିକର ପୁନରୁଦ୍ଧାର କରିବାର ଯେମିତି ଆମେ ଦାବି କରୁଛେ, ଆନ୍ଦୋଳନ ମଧ୍ୟ ବିଭିନ୍ନ ସମୟରେ ହେଉଛି, ତ କୋଉଠି ଭୁଲ ଭଟକା ରହିଯାଉଛି, କାହିଁକି ଦୃଷ୍ଟି ପଡ଼ୁନି କାହା ଉପରେ?
ଆପଣ ଦେଖନ୍ତୁ, ବର୍ତ୍ତମାନ ଏଜୁକେସନ୍ ବେପାରୀମାନେ ସମଗ୍ର ଜାଲ ବିଛାଇଲା ବେଳେ ବେପାରୀମାନେ ସବୁ ଅଛନ୍ତି। ସେମାନେ ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଶୋ ଦେଖେଇକିରି ଲୋକମାନଙ୍କ ମନକୁ ଟାଣୁଛନ୍ତି। କିନ୍ତୁ ଅତ୍ୟନ୍ତ ଦୁଃଖର କଥା, ସରକାରୀ ସ୍କୁଲରେ ଭଲ ଷ୍ଟାଣ୍ଡାର୍ଡ଼ ଶିକ୍ଷକ ଅଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ଅଛି, କିନ୍ତୁ ସରକାରଙ୍କର ଅବହେଳା ଯୋଗୁଁ ସେଠି ପିଲାମାନଙ୍କର ବର୍ତ୍ତମାନ ପ୍ରାଇଭେଟ୍ ଆଡ଼କୁ ଲୋମ ହେଉଛି। ଏଜୁକେସନ୍ ବେପାରୀମାନେ ଆଜିକାଲି କ'ଣ କରୁଛନ୍ତି, ବାପାମାନଙ୍କୁ ବିଭିନ୍ନ ପ୍ରକାର ସାର୍ଟ ପ୍ୟାଣ୍ଟ ଦେଖେଇକିରି, ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଦେଖେଇକି ପିଲାଙ୍କୁ ଆକୃଷ୍ଟ କରୁଛନ୍ତି, ଯାହାଦ୍ୱାରା ପିଲାଙ୍କର ପ୍ରକୃତରେ ଷ୍ଟାଣ୍ଡାର୍ଡ଼ ହେଉନି। ହାଇସ୍କୁଲ ଆପଣ ଦେଖିବେ, ହାଇସ୍କୁଲ ସ୍ତରର ପିଲାଙ୍କୁ 70ରେ କେତେଟା 7 ଅଛି ବୋଲି କହିପାରୁନାହାନ୍ତି। ଏଭଳିଆ ଷ୍ଟାଣ୍ଡାର୍ଡ଼ ସ୍କୁଲରେ ବାପା ମାନେ ପଠେଇକିରି ପିଲାମାନେ 90 ମାର୍କ, 95 ମାର୍କ କାଟୁଛନ୍ତି, ଯାହାଦ୍ୱାରା ସେମାନଙ୍କ ଭବିଷ୍ୟତ ଅନ୍ଧାର। କିନ୍ତୁ ସରକାରୀ ସ୍କୁଲ ଅତ୍ୟନ୍ତ ଭଲ ସ୍କୁଲ, କିନ୍ତୁ ସରକାରଙ୍କର ଇଏ ନ ରହିବା ଯୋଗୁଁ, ପରିଚାଳନାଗତ ତ୍ରୁଟି ରହିବା ଯୋଗୁଁ ପିଲାମାନେ ପ୍ରାଇଭେଟ୍ ସ୍କୁଲ।
ନିଶ୍ଚିତ ଭାବେ ଯେହେତୁ ବର୍ତ୍ତମାନ ଶିକ୍ଷା ଗୋଟେ ବ୍ୟବସାୟୀକରଣ ହେଇଯାଇଛି, ଘରୋଇକରଣ ଉପରେ ସମସ୍ତେ ଆଗକୁ ଯାଉଛନ୍ତି, ଆଉ ବର୍ତ୍ତମାନ ଯେଉଁ ସ୍କୁଲ ଗୁଡ଼ିକ ସବୁ ବାହାରେ ଖୋଲିଲାଣି, ଛତୁ ଫୁଟିଲା ଭଳିଆ ଖୋଲିଲାଣି ସ୍କୁଲ, ସେଥିପ୍ରତି ଆଗ୍ରହ ବା ଆକୃଷ୍ଟ ହେଉଛନ୍ତି ଅଭିଭାବକମାନେ, ପିଲାମାନେ, ଆଉ ତାହାର ଉଦାହରଣ କହିବା କି ତାହାର ଫଳସ୍ୱରୂପ ଆମ ସରକାରୀ ସ୍କୁଲ ଗୁଡ଼ା, ଯେଉଁ ପୁରୁଣା ସ୍କୁଲ ଗୁଡ଼ା ସବୁ ବନ୍ଦ ହେବାକୁ ଲାଗୁଛି।
ସରକାରୀ ସ୍କୁଲ ଗୁଡ଼ାକ ବନ୍ଦ ହେବାର ପ୍ରଧାନ କାରଣ ହେଲା ନା ସରକାରୀ ସ୍ତରରେ ପ୍ରଶାସନିକ ଅବହେଳା ରହୁଛି, ଆଉ ସରକାରୀ କର୍ମଚାରୀ ମଧ୍ୟ ଯେତିକି ଦାୟିତ୍ୱ ସମ୍ପନ୍ନ ସେତିକି ରହୁନାହାନ୍ତି। ତେଣୁ ଲୋକମାନେ ପ୍ରାଇଭେଟ୍ ସ୍କୁଲ ଆଡ଼କୁ ଆକୃଷ୍ଟ ହେଉଛନ୍ତି କାହିଁକି ନା ସେମାନଙ୍କର ସବୁବେଳେ ଉଦ୍ୟମ ରହୁଛି ଯେ ଆମେ କେମିତି ଆମ ଅନୁଷ୍ଠାନକୁ ବଞ୍ଚେଇବୁ, ଆମ ସ୍କୁଲରେ ପିଲାମାନେ ଆସନ୍ତୁ, ପିଲାମାନେ ପାଠ ପଢ଼ି ବଡ଼ ହୁଅନ୍ତୁ, ଆମ ସ୍କୁଲର ନାଁ ରହୁ। ସରକାରୀ ସ୍କୁଲରେ ଉଦ୍ୟମ ନାହିଁ କେବଳ।
ଆଚ୍ଛା, ନିଶ୍ଚିତ ଭାବେ ବର୍ତ୍ତମାନ ଅଛନ୍ତି ଆମ ସହିତ ଓଷ୍ଟାର ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି। କ'ଣ କହିବେ ଆପଣ, ଶିକ୍ଷକମାନେ ବର୍ତ୍ତମାନ ଯେହେତୁ ସରକାରୀ ଶିକ୍ଷକ ଆପଣ ଅଛନ୍ତି, ଆପଣ ସଂଘ ବି ଅଛି, ଏଇଭଳିଆ କ୍ଷେତ୍ରରେ ଆପଣଙ୍କର ଦାବି ରହୁଛି କି ଯେ ଅନ୍ତତଃ ଯେଉଁ ପୁରୁଣା ସ୍କୁଲ ଅଛି ସେଗୁଡ଼ିକ ପୁନରୁଦ୍ଧାର କରିବା ଆବଶ୍ୟକତା ରହିଛି ବୋଲି?
ନିଶ୍ଚିତ ଭାବେ ଏହି ସ୍କୁଲ ଗୁଡ଼ିକର ବହୁ ପୁରାତନ ସ୍କୁଲର ପୁନରୁଦ୍ଧାର ହେବା ଆବଶ୍ୟକ। ଆପଣ ଦେଖିଥିବେ, ବର୍ଷ ବର୍ଷ ଧରି ଗୋଟିଏ ସ୍କୁଲରେ ପ୍ରଧାନ ଶିକ୍ଷକ ରହୁନାହାନ୍ତି, ଭିତ୍ତି ଯେଉଁ ବିଷୟ ଭିତ୍ତିକ ଶିକ୍ଷକ ମଧ୍ୟ ନାହାନ୍ତି, ଶିକ୍ଷକଙ୍କର ଅଭାବ ରହୁଛି ସରକାରୀ ସ୍କୁଲ ଗୁଡ଼ିକରେ ଏବଂ ଭିତ୍ତିଭୂମି ଯେଉଁ ଆମର ପ୍ରାଇଭେଟ୍ ସ୍କୁଲ ଭଳି ନାହିଁ ଆମର ଓଡ଼ିଶାରେ। ସେଇ କାରଣରୁ ଏଇ ସ୍କୁଲ ଗୁଡ଼ିକ ବାଇଣ୍ଡ ପାଖକୁ ଯାଉଛି। ଖାଲି ଗଞ୍ଜାମ ବ୍ରହ୍ମପୁର ସହରରେ ନୁହଁ, ସାରା ଗଞ୍ଜାମ ଜିଲ୍ଲାରେ ପ୍ରାଇମେରୀଠୁ ଆରମ୍ଭ କରି ଗୋଟିଏ ସ୍କୁଲରେ 8 ଜଣ 9 ଜଣ ପିଲା ରହୁଛନ୍ତି। ସେଇ ପାଖରେ ଆଉ ଗୋଟେ ସ୍କୁଲ, ସରକାରୀ ସ୍କୁଲକୁ ପ୍ରୋତ୍ସାହନ ଦିଆଯାଉଛି, ସରି, ବେସରକାରୀ ସ୍କୁଲକୁ ପ୍ରୋତ୍ସାହନ ଦିଆଯାଉଛି, ସରକାର ଦେଉଛନ୍ତି ସେଇ ସ୍କୁଲକୁ ଇଏ କରିବା ପାଇଁ। କିନ୍ତୁ ଏଇ ସ୍କୁଲର ବହୁତ ଆମର SSF programme, Ramsa programme ମାଧ୍ୟମରେ ଏନରୋଲମେଣ୍ଟ ପିଲା ହେଉଛନ୍ତି, କିନ୍ତୁ ଏନରୋଲମେଣ୍ଟ ହେଲା ବେଳେ ତାର ଭିତ୍ତିଭୂମିର ଅଭାବ, ବୈଷୟିକ ଇଏ ଶିକ୍ଷକ ଅଭାବ। ଯଦି ପ୍ରଧାନ ଶିକ୍ଷକ ଗୋଟେ ରହିବ ନାହିଁ, ସେ ସ୍କୁଲ ଚାଲିବ କେମିତି?
ନିଶ୍ଚିତ ଭାବେ ଯେହେତୁ ବର୍ତ୍ତମାନ ସରକାରୀ ସ୍ତରରେ ସରକାରୀ ବିଦ୍ୟାଳୟକୁ ପ୍ରୋତ୍ସାହନ ଦିଆଯାଉ ନାହିଁ, ବରଂ ପ୍ରାଇଭେଟ ସ୍କୁଲକୁ ପ୍ରୋତ୍ସାହନ ଦିଆଯାଉଛି, ଯେମିତି ଅଭିଯୋଗ ଆଣିଲେ, ଏଇଟା କେତେଦୂର ସତ? ଆପଣ କ'ଣ ମତ ରହିବ, ଯେହେତୁ ପୁରୁଣା ସ୍କୁଲ ସବୁ ବନ୍ଦ ହେଉ ଅପେକ୍ଷାରେ?
ଦେଖନ୍ତୁ, ପ୍ରକୃତ ଘଟଣା ହେଉଛି ସରକାରୀ ସ୍କୁଲରେ ଯେଉଁ ଟିଚର୍ସ ମାନେ ଅଛନ୍ତି ତାଙ୍କୁ ତାଙ୍କର ଶିକ୍ଷକ କାମ କରିବା ଦରକାର। ଶିକ୍ଷକ କାମ ବାଦରେ ମଧ୍ୟ ସେମାନଙ୍କୁ ବିଭିନ୍ନ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ନିୟୋଜିତ କରାଯାଉଛି, ଯେଉଁଟାକି ମୁଖ୍ୟ କାରଣ ଯଦ୍ୱାରା କି ପ୍ରାଇଭେଟ୍ ସ୍କୁଲ୍ସ ମାନେ ଛତୁ ଫୁଟିଲା ଭଳିଆ ସହରରେ ଚାରିଆଡ଼େ, କେବଳ ବ୍ରହ୍ମପୁର ନାହିଁ, ସାରା ଓଡ଼ିଶାରେ ମଧ୍ୟ ଏଇଟା ଦେଖାଯାଇଛି, ପ୍ରାଦୁର୍ଭାବ ଦେଖାଯାଇଛି। ପୂର୍ବରୁ ମଧ୍ୟ ଆମର ମାନ୍ୟବର ସୁପ୍ରିମକୋର୍ଟ ଅର୍ଡ଼ର ଦେଇଥିଲେ ଯେ ଶିକ୍ଷକମାନଙ୍କୁ ତାଙ୍କର କେବଳ ଶିକ୍ଷକ ପେଶାରେ ନିଯୁକ୍ତି ଦେବା କଥା, ସେମାନଙ୍କୁ ଅନ୍ୟ ଜାଗାରେ ନିଯୁକ୍ତି ଦେବା କଥା ନାହିଁ। କାହିଁ ଏବେ ଆପଣ ଦେଖନ୍ତୁ, ଭୋଟର ଲିଷ୍ଟ କରେକ୍ସନ୍ ହେବ କି ଭୋଟର ଆଇଡେଣ୍ଟିଫାଇ ହେବ କିମ୍ବା ଆପଣଙ୍କର ଯଦି ବନ୍ୟା ବିପ୍ଳବ ହେଲା ହଉ।
ନିଶ୍ଚିତ ଭାବେ ଯେହେତୁ ଶିକ୍ଷକମାନଙ୍କୁ ତାଙ୍କର ଶିକ୍ଷାଦାନ ବ୍ୟତୀତ ଅନ୍ୟ ବିଭିନ୍ନ କାର୍ଯ୍ୟରେ ତାଙ୍କୁ ନିୟୋଜିତ କରାଯାଉଛି, କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଆପଣଙ୍କ ପିଲାମାନଙ୍କୁ ଆପଣ ସରକାରୀ ସ୍କୁଲ ପରିବର୍ତ୍ତେ ପ୍ରାଇଭେଟ ସ୍କୁଲକୁ ନେଉଛନ୍ତି, କ'ଣ ପାଇଁ?
କାରଣ ହେଉଛି ସେ ସାର୍ ଯେଉଁ କହୁଥିଲେ ସେଇ ଜିନିଷ, ସେମାନଙ୍କୁ ପାଠ ପଢ଼ିବା ଛଡ଼ା ଅନ୍ୟ କୌଣସି ଦାୟିତ୍ୱ ଦେଲେ ସେମାନଙ୍କ ପାଠ ପଢ଼ାରେ ଅବହେଳା ହେଉଛି। ତାଙ୍କେ ଭାତ ରାନ୍ଧିବେ, ପିଲା ଖାଇଲା କି ନା ଦେଖିବେ, ଅଣ୍ଡା ଆସିଲା କି ନା କି ଦେଖିବେ ବୋଲେ ଆଉ ପାଠ କେତେବେଳେ ପଢ଼େଇବେ? ଆଉ ପିଲା ସେଇ ଦୃଷ୍ଟିରୁ ଅନ୍ୟମାନେ ମଧ୍ୟ ବାପା ମା' ମଧ୍ୟ ଇଏ ଅଣ୍ଡା ଗେଣ୍ଡାରେ ଆମର ଭାସିବାନି, ପିଲା ଯେଉଁଠି ଶିଖିପାରିବ ପାଠ ଟିକେ ସେଇ ଜାଗାରେ ବାଧ୍ୟ ହେଉଛନ୍ତି ଆଉ ଛାଡ଼ୁଛନ୍ତି ସେଠି।
ନିଶ୍ଚିତ ଭାବେ ସ୍ୱାତି, ଆମେ ଶୁଣିଥିଲେ ବ୍ରହ୍ମପୁରର କିଛି ବୁଦ୍ଧିଜୀବୀ, ଶିକ୍ଷାବିତ୍ ଏବଂ ଅବସରପ୍ରାପ୍ତ ଶିକ୍ଷକମାନଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିଥିଲେ। ସେମାନଙ୍କର ମଧ୍ୟରେ ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ସରକାରୀ ସ୍ତରରେ ନିଶ୍ଚିତ ଭାବେ ଅବହେଳା ହେଉଛି।
ନିହାତି ଶକ୍ତିଧର, କିନ୍ତୁ ଏସବୁ ମତ ଭିତରେ ଗୋଟେ ପ୍ରଶ୍ନ ଆସୁଛି, ଶିକ୍ଷା ବ୍ୟବସ୍ଥାରେ କୋଉଠି ନା କୋଉଠି ତ୍ରୁଟି ରହୁଛି କି?
ଆଉ
କାରଣ ଆଗରୁ ଶିକ୍ଷକମାନେ ଯେଉଁଭଳି ପାଠ ପଢାଉଥିଲେ ସରକାରୀ ସ୍କୁଲରେ, ବର୍ତ୍ତମାନ ସେଇଭଳି ଭାବରେ ପାଠ ପଢୁନାହାନ୍ତି, ଯୋଉଥିପାଇଁ କି ଛୁଆମାନେ ବେସରକାରୀ ସ୍କୁଲ ଆଡକୁ ମୁହାଉଛନ୍ତି। ତ ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ସୁଧାର ଆସିବା ଦରକାର କି?
ଆମେ ବର୍ତ୍ତମାନ ଦେଖୁଛେ, ଯେମିତି ଆପଣମାନେ କହିଲେ ଯେ ଶିକ୍ଷକମାନଙ୍କୁ ଶିକ୍ଷାଦାନ ବ୍ୟତୀତ ଅନ୍ୟ ଠିକା କାମ ହେଉ କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ନିୟୋଜିତ କରାଯାଉଛି, ଏହାଦ୍ୱାରା ଆମେ କହିବା କି ଶିକ୍ଷା ବ୍ୟବସ୍ଥାରେ କିଛି ପରିବର୍ତ୍ତନ ଆଣିବା ଦରକାର?
ନିଶ୍ଚିତ ରୂପେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ଦରକାର। ଯେହେତୁ ପ୍ରାଇଭେଟ୍ ସ୍କୁଲରେ ସେଇ ଦାୟିତ୍ୱ ନାହିଁ ସେମାନଙ୍କଠାରେ ଏବଂ ସେମାନେ ଅତି କମ୍ ପିଲାମାନଙ୍କୁ ଗୋଟେ ଗୋଟେ ଟିଚର ଦିଆହେଉଛି, କିନ୍ତୁ ସରକାରୀ ସ୍କୁଲରେ ଅନେକ ପିଲା ଥିବେ, ଶିକ୍ଷକ ସଂଖ୍ୟା କମିଯାଇଥିବ, ଯାହାଫଳରେ ବିଷୟଭିତ୍ତିକ ଶିକ୍ଷକ ନଥିବେ ଏବଂ ଯାହାଫଳରେ ଶିକ୍ଷା ବ୍ୟବସ୍ଥା ବିଭ୍ରାଟ ସୃଷ୍ଟି ହେଉଛି ଏବଂ ଶିକ୍ଷକମାନଙ୍କୁ ଏଭଳି ଭାବେ ମାନସିକ ଯନ୍ତ୍ରଣା ବି ଦିଆଯାଉଛି, ଯେଉଁ କାମ ନ କରିବା କଥା ସେମାନଙ୍କୁ ସେ କାମ କରିବା ପାଇଁ ଯେତେବେଳେ କି ବାଧ୍ୟ କରାଯାଉଛି, ସେତେବେଳେ ସେମାନଙ୍କ ମଧ୍ୟରେ ମାନସିକ ଅସନ୍ତୁଳନ ସୃଷ୍ଟି ହେଉଛି।
ଆଚ୍ଛା, ଯେହେତୁ ଶିକ୍ଷା ବିଷୟଭିତ୍ତିକ ଶିକ୍ଷକ ନାହାନ୍ତି, ଶିକ୍ଷକଙ୍କର ଅଭାବ ରହିଛି, ସେଥିପାଇଁ ସ୍କୁଲ ଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ମଧ୍ୟ କମୁଛି। ଆମେ ଏଥିପାଇଁ କହିବା କି ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନର ଆବଶ୍ୟକତା ରହିଛି ନା ଶିକ୍ଷା ବ୍ୟବସ୍ଥା ପ୍ରତି ଆଦୌ ଧ୍ୟାନ ଦେଉନାହାନ୍ତି ସରକାର?
ଶିକ୍ଷା ବ୍ୟବସ୍ଥାର ପୂର୍ଣ୍ଣ ପରିବର୍ତ୍ତନ ହେବା ଦରକାର। ଯେହେତୁ ଯିଏ ପାଠ ପଢ଼େଇବ ତାର ସବଜେକ୍ଟ ଯଦି ଟିଚର ନଥିବ, ସେ ମ୍ୟାଥ୍ ଟିଚର ତାକୁ ଦରକାର, ସେଠି ଯଦି ମ୍ୟାଥ୍ ଟିଚର ନଥିବ, ଗୋଟେ ସାଂସ୍କ୍ରିଟ ଟିଚର, ସେ କ'ଣ ପାଠ ପଢ଼େଇବ? ତେଣୁକରି ଆମେ ଯେଉଁ ସବଜେକ୍ଟ ଟିଚରକୁ ଦେବା କଥା ଦେଉନାହାନ୍ତି ଏବଂ ପିଲା ସଂଖ୍ୟା ଯେତିକି ଅଛନ୍ତି ତା ତୁଳନାରେ ଶିକ୍ଷକ ସଂଖ୍ୟା କମ୍, ଯାହାଫଳରେ ଶିକ୍ଷାର ବିଭ୍ରାଟ ହେଉଛି ଏବଂ ଆମୂଳ।
ନିହାତି ଶକ୍ତିଧର, ଅନେକ ମତ ପ୍ରକାଶ ପାଉଛି, ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ ଦରକାର, ଭିତ୍ତିଭୂମିର ଆବଶ୍ୟକତା ରହିଛି ସୁଦୃଢ଼ କରିବାକୁ ଏବଂ ଅନେକ ସ୍ଥାନରେ ପରିବର୍ତ୍ତନ ଦରକାର, ଯେଉଁଥିପାଇଁ କି ସରକାରୀ ସ୍ତରରେ ଛୁଆମାନେ ଆଗ୍ରହ ପ୍ରକାଶ କରିବେ ସରକାରୀ ସ୍କୁଲରେ ପଢ଼ିବା ପାଇଁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଆଲୋଚନା ପାଇଁ ଆପଣଙ୍କୁ। ଆସିବା ଶ୍ରୀକ୍ଷେତ୍ରକୁ। ଶରଧାବାଲିରେ 2 ଦିନ ରଥାଦୃଢ଼ ପରେ ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି ଚତୁର୍ଦ୍ଧା ମୂରତି। କର୍ମବେଦୀରୁ ଜନ୍ମବେଦୀରେ ପହଞ୍ଚିବା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଆରମ୍ଭ ହୋଇଛି, ଆଉ ଏଥିପାଇଁ ଉତ୍ସବ ମୁଖର ହୋଇପଡ଼ିଛି ଜନ୍ମବେଦୀ। ଏବେ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଭକ୍ତ। ଆଉ ମଧ୍ୟାହ୍ନ ଧୂପ ପରେ ବନକ ଲାଗି ପାଇଁ ଦର୍ଶନ 3 ଘଣ୍ଟା ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ କହିଛି।
ଆଜିଠାରୁ ମଧ୍ୟ ଶ୍ରୀଗୁଣ୍ଡିଚା ଘରୁ ବାହାରିବ ମହାପ୍ରସାଦ। ଆଡ଼ପ ଦର୍ଶନ ଏବଂ ମହାପ୍ରସାଦ ସେବନ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା କେନ୍ଦ୍ରାଞ୍ଚଳ ଆଇଜି ସୂଚନା ଦେଇଛନ୍ତି। ଗତକାଲି ରାତି 9ଟା ପୂର୍ବରୁ ଶେଷ ହୋଇଥିଲା ଆଡ଼ପ ପହଣ୍ଡି। ପ୍ରଥମେ ମଦନ ମୋହନ ଏବଂ ରାମକୃଷ୍ଣଙ୍କୁ ପହଣ୍ଡି ବିଜେ କରାଯାଇଥିଲା। ତାପରେ ଶ୍ରୀ ସୁଦର୍ଶନ, ବଳଭଦ୍ର, ସୁଭଦ୍ରାଙ୍କୁ ପହଣ୍ଡିରେ ନିଆଯାଇଥିଲା। ଶ୍ରୀକ୍ଷେତ୍ରରେ ଅଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ଆଡ଼ପ ମଣ୍ଡପରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ ଏବଂ ଆଡ଼ପ ଅବଢ଼ା ମଧ୍ୟ ଭକ୍ତମାନେ ଆଜି ସେବନ କରିପାରିବେ, ତ କଣ ଦେଖୁଛନ୍ତି ବର୍ତ୍ତମାନ? ତ ଯେଉଁଭଳି ଭାବରେ ଶରଧାବଲିରେ 2 ଦିନ ରଥାରୂଢ଼ ହୋଇଥିଲେ ଶ୍ରୀଜୀଉ ଏବଂ ଗତକାଲି ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଜନ୍ମବେଦୀରେ ବର୍ତ୍ତମାନ ପହଞ୍ଚିବା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତିକାନ୍ତି ଆରମ୍ଭ ହୋଇଯାଇଛି। ତା ସହିତ ଜନ୍ମବେଦୀ ଚଳଚଞ୍ଚଳ ହୋଇପଡ଼ିଛି, ଉତ୍ସବ ମୁଖର ହୋଇପଡ଼ିଛି। ଆଡ଼ପ ମଣ୍ଡପରେ ଆଜି ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ। ତା ସହିତ ଆଡ଼ପ ପ୍ରସାଦ ମଧ୍ୟ ଆଜି ମିଳିବ। ଶ୍ରୀ ଗୁଣ୍ଡିଚା ଘରୁ ବାହାରିବ ମହାପ୍ରସାଦ ଏବଂ ଆଡ଼ପ ଦର୍ଶନ ସହିତ ମହାପ୍ରସାଦ ସେବନ ପାଇଁ ସୁରକ୍ଷା ବ୍ୟବସ୍ଥା, ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ତେବେ ଗତକାଲି ରାତି 9ଟା ପୂର୍ବରୁ ଶେଷ ହୋଇଯାଇଥିଲା ଆଡ଼ପ ପହଣ୍ଡି ଏବଂ ଆଜି ଆଡ଼ପ ମଣ୍ଡପରେ ଶ୍ରୀଜୀଉ ଅଛନ୍ତି, ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ମହାପ୍ରସାଦ ମଧ୍ୟ ଆଜି ଶ୍ରୀଗୁଣ୍ଡିଚା ମନ୍ଦିରରେ ଭକ୍ତମାନେ ପାଇପାରିବେ। ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି, ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଏବଂ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଆଜି ଆରମ୍ଭ ହୋଇଯାଇଛି ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କର। ପୁଣି ଥରେ ଯିବା, ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଅଛନ୍ତି। ଅକ୍ଷୟ, ଆଜି ଆଡ଼ପ ମଣ୍ଡପରେ ଶ୍ରୀଜୀଉ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ, ବର୍ତ୍ତମାନ ଦେଖୁଛନ୍ତି କେତେ ମାତ୍ରାରେ ଗହଳି ଲାଗିଲାଣି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ନୀଳକନ୍ଦରର ମାଲିକ ଏବେ ଆସି ଶ୍ରୀଗୁଣ୍ଡିଚା ମନ୍ଦିରରେ ବିରାଜମାନ କରିଛନ୍ତି। ତେଣୁ ଭକ୍ତମାନେ ସବୁ ଏବେ ମୁହାଁ ହୋଇଛନ୍ତି ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପକୁ। ଏବଂ ସକାଳ ଯଦି ନୀତିକାନ୍ତିର କଥା କହିବା, ତେବେ ସକାଳ 6ଟା ଦ୍ୱାରପିଠା ପରେ ଅନ୍ୟାନ୍ୟ ନୀତି ବଡ଼ି ଅବକାଶ ନୀତି ଏବେ ଚାଲିଛି। କିନ୍ତୁ ତା ପୂର୍ବରୁ ଦତ୍ତ ମହାପାତ୍ର ସେବକମାନେ ଅଦରପୋଛା ନୀତି କରିଛନ୍ତି ଏବଂ ସନ୍ଧ୍ୟା ସମୟରେ ଯେତେବେଳେ ମଧ୍ୟାହ୍ନ ଧୂପ ସରିବ, ସେତେବେଳେ ଦତ୍ତ ମହାପାତ୍ର ସେବକମାନେ ବନକ ଲାଗି ନୀତି କରିବେ, ଯେହେତୁ ଆସନ୍ତାକାଲି ହେରା ପଞ୍ଚମୀ। ତେଣୁ ଆଜି ଯେଉଁ ଦର୍ଶନ ପରମ୍ପରା ରହିଛି, ତେଣୁ ଭକ୍ତମାନେ ଅହେତୁକ ସଂଖ୍ୟାରେ ଆସି ଦର୍ଶନ କରୁଛନ୍ତି। ତ ଆମ ସହ ଜଣେ ଭକ୍ତ ମଧ୍ୟ ଅଛନ୍ତି, ଜଣେ ଗବେଷକ ମଧ୍ୟ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, ଏ ଯେଉଁ ଆଡ଼ପ ମଣ୍ଡପରେ ଦର୍ଶନ ଆପଣ କିଭଳି ଏହାକୁ ଅନୁଭବ କରନ୍ତି?
ଏହା ଅତି ଆନନ୍ଦଦାୟକ ଏବଂ ଏହି ସମୟରେ ଭଗବାନ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରଠିକି ଆସିଥାନ୍ତି। ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମନ୍ଦିର ଦିନେ ସ୍କନ୍ଦପୁରାଣରେ ଲେଖା ଅଛି। ତେଣୁ ଭଗବାନ ନୀଳାଦ୍ରି କ୍ଷେତ୍ରରେ ଯେଉଁ ପ୍ରକାର ବରଦାୟକ ହୋଇଥାନ୍ତି, 10 ବର୍ଷ ଦର୍ଶନ କଲେ କିନ୍ତୁ ଗୁଣ୍ଡିଚା ମନ୍ଦିରରେ ଗୋଟିଏ ଦିନ ଦର୍ଶନ କଲେ ତାଠୁ ଅଧିକ ବରଦାୟକ ହୋଇଥାଏ। ଯେମିତି ଗାଈ ଧେନୁ ପଛେ ପଛେ ବର୍ଷା ଯେମିତି ଯାଆନ୍ତି, ଭଗବାନ ଯୁଆଡ଼େ ଭକ୍ତ ସିଆଡ଼େ। ଭଗବାନ ହେଉଛନ୍ତି ଭାବର ଦେବତା, ଜଗନ୍ନାଥ ଭାଷାର ଦେବତା ନୁହନ୍ତି। ଯେତେ ଭାଷାରେ ମନ ମୋହିଲେ ସେ ମୁହନ୍ତି ନାହିଁ। ସେ ଚିନ୍ତା କରନ୍ତି ଯେ ପ୍ରକୃତରେ ଭକ୍ତର କେତେ ଅନୁରାଗ, ଅନ୍ତର ଭିତରେ କେତେ ଶ୍ରଦ୍ଧା, କେତେ ଭାବ ଅଛି। ଏଇଥିପାଇଁ ପୁରା ଦୂର ଦୂରାନ୍ତରୁ କେତେ ଭକ୍ତ ଧାଇଁ ଆସିଛନ୍ତି। ମନରେ ଟିକେ ଆବିଳତା ନାହିଁ, ମନରେ ଟିକେ ଭାବ ଏବଂ ଭକ୍ତି ନେଇକି ଆସିଛନ୍ତି। ଭଗବାନ ହୁଏତ ଆମକୁ ବର ଟିକେ ଦେବେ କି, ଏବଂ ତାହା ହିଁ ମଧ୍ୟ ହେଉଛି ଏଠୁ କେହି ନିଷ୍ଫଳ ହୋଇକି ଫେରନ୍ତି ନାହିଁ, ତାହା ହିଁ ସଦାବେଳେ ସଫଳ ରୂପାୟନ ହୋଇଥାଏ। ଜୟ ଜଗନ୍ନାଥ।
ଅନ୍ୟପଟେ ଦେଖିବା ପାଗର କଥା କହିବା, ଯେମିତି ବର୍ଷା ହେଉଥିଲା, ମହାପ୍ରଭୁ ପହଣ୍ଡି ଆରମ୍ଭ ହେଲା, ବର୍ଷା ଛାଡ଼ିଗଲା ଏବଂ ଦର୍ଶନ ହେଉଛି, ଖରା ହେଉଛି।
ଓହୋ ହୋ, ସିଏ ତ ବଡ଼ ଆନନ୍ଦ କଥା। ଭଗବାନ ପୁରା ଚାହିଁଲେ ଅମ୍ବୋଧି ସ୍ଥଳତାଂ ସ୍ଥଳଂ ଜଳଧିତାଂ, ଜଳଟାକୁ ସ୍ଥଳଭାଗ କରିଦେବେ, ସ୍ଥଳଟାକୁ ଜଳଭାଗ କରିଦେବେ। ଭୀଷଣ ବର୍ଷା ହେଉଥିଲା, ଚିନ୍ତା କରନ୍ତୁ ବର୍ତ୍ତମାନ ଜଗନ୍ନାଥଙ୍କର ଏ କ୍ଷେତ୍ରରେ ଆଉ ବର୍ଷା ନାହିଁ। ତାଙ୍କର ଗୋଟିଏ ନେତ୍ର ସୂର୍ଯ୍ୟ, ଗୋଟେ ଚନ୍ଦ୍ର ବୋଲି କୁହାଯାଇଛି। ଜଗତ ଭାଷ ଏତେ ତଥା ସୂର୍ଯ୍ୟ ନେତ୍ର ତାଙ୍କର ବିକଶିତ ବର୍ତ୍ତମାନ ହେଇଛି ଏବଂ ସେଥିରେ ସେ ସ୍ୱତନ୍ତ୍ର ଭାବରେ ସବୁଆଡ଼େ ଉଦ୍ଭାସିତ କରୁଛନ୍ତି। ତେଣୁ ବର୍ଣ୍ଣି ଶୀତଳତାଂ ହିମ ଦହନତାଂ, ଅଗ୍ନିଟାକୁ ଶୀତଳ କରିଦେବେ ଏବଂ ହିମନଟାକୁ ମଧ୍ୟ ଦହନ କରିଦେବେ। ଯସ୍ୟତି ମାୟା ଛୟା, ଯେଉଁ ଭଗବାନଙ୍କର ଏଇଆ ହେଉଛି ସବୁ ତାଙ୍କର ମାୟାର ଲୀଳା ଏବଂ ଜଗନ୍ନାଥ ଚାହିଁଲେ ଅସମ୍ଭବକୁ ମଧ୍ୟ ସମ୍ଭବ କରିଦେଇ ପାରନ୍ତି।
ଦେଖନ୍ତୁ, ଜଗନ୍ନାଥ ହେଉଛି ଅସମକୁ ସମ୍ଭବ କରନ୍ତି ଭକ୍ତର ଭାବନାରେ କାଳିଆ ଠାକୁର।
ତେଣୁ ଭକ୍ତ।
ଆପଣ କ'ଣ କେମିତି ଦର୍ଶନ କଲେ ମହାପ୍ରଭୁଙ୍କୁ?
ମୁଁ ମହାପ୍ରଭୁଙ୍କୁ ଯେଭଳି ଦର୍ଶନ କଲି ତାହା ମାନେ ବର୍ଣ୍ଣନାତୀତ। ପ୍ରଭୁ ସତେ ଏମିତି ଭାବୁଛନ୍ତି ଭକ୍ତମାନେ ମୋ ନିକଟକୁ ଚାଲି ଆସୁଛନ୍ତି। ଏଠି ହେଉଛି କ'ଣ ନା ଏଠି ହେଉଛି ବୃନ୍ଦାବନ। ବୃନ୍ଦାବନ ଯେମିତିକି ଗୋପୀମାନଙ୍କର ଭାବ, ଆମେ ସେଇ ଭାବରେ ଆସିଥିବାରୁ ଆମକୁ ଭଗବାନ ସେଇଭଳି ଭାବରେ ଶ୍ରୀକୃଷ୍ଣ ଯେମିତି ଗୋପୀମାନଙ୍କୁ ଆଦର କରନ୍ତି, ଆମକୁ ସେଇଭଳି ଭାବରେ ଆମେ ଗୋପୀ ହେଇ, ସିଏ ହେଉଛନ୍ତି ସ୍ୱାମୀ। ସ୍ୱାମୀ କହିଲେ ଜଗତର ସ୍ୱାମୀ, ସ୍ୱାମୀ କହିଲେ ପ୍ରଭୁ, ସ୍ୱାମୀ କହିଲେ ଆମେ ସମସ୍ତେ ତାଙ୍କର ହେଉଛୁ ଯେ ମାନେ ଭକ୍ତର ଭକ୍ତ। ତାଙ୍କରି ଉଦ୍ଦେଶ୍ୟରେ ଭଗବାନ ଆମକୁ ଦର୍ଶନ କରୁଛନ୍ତି। କାଲି କି ସୁନ୍ଦର ପାଗ, କାଲିର ଯେଉଁ ମହତ୍ଵ, 3 ଦିନରେ ଯେଉଁ ପ୍ରବଳ ବର୍ଷା, ବର୍ଷା ପରେ ପରେ କାଲି ଯେଉଁ ପ୍ରକାର ପାଗ ହେଲା ପ୍ରଭୁଙ୍କ ପହଣ୍ଡି ପରେ, ତାପରେ ଆଜି ଯେଉଁ ପାଗ, ସତେ ଏମିତି ଭଗବାନ ଡାକୁଛନ୍ତି, ହେ ଗୋପୀମାନେ, ହେ ଭକ୍ତମାନେ, ମୋ ନିକଟକୁ ଚାଲି ଆସ, ମୋ ନିକଟକୁ ପଳେଇ ଆସ, ମୋ ନିକଟକୁ ପଳେଇ ଆସ। ଏଠି କିଛି ନାହିଁ।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ସମସ୍ତେ ଦୌଡ଼ି ପଳେଇ ଆସୁଛନ୍ତି ଭକ୍ତ ଭାବରେ। ଆଉ ଆପଣ ମଧ୍ୟ କ'ଣ କହିବେ, କେମିତି ଭାବରେ ଦର୍ଶନ କରିବାକୁ ଆସିଛନ୍ତି, କେମିତି ଦର୍ଶନ ହେଲା,
ଜଗନ୍ନାଥଙ୍କର ପ୍ରବଳ ଇଚ୍ଛା ଡୋରି ଟାଣି ଆଣିଲା। ମୁଁ ଦିଲ୍ଲୀରେ ସେ କାମ କରୁଛି, ଘର ପୁରୀରେ, ଚାକିରି ଯେତେବେଳେ ଉଦ୍ବେଳନ ସୃଷ୍ଟି ହେଲା ମୋ ମନ ଭିତରେ କି ମୁଁ ପୁରୀ ଆସିବି, ଜଗନ୍ନାଥ ଦର୍ଶନ କରିବି, ମୋ ମାତୃଭୂମି ଆସିବି। ଯଜ୍ଞ ବେଦୀରେ ଦିନଟିଏ ଦର୍ଶନ କଲି, ତାଙ୍କ ଯଜ୍ଞ ବେଦୀରେ, ତାଙ୍କ ଜନ୍ମଭୂମିରେ ଦିନଟିଏ ଦର୍ଶନ କଲେ ଯାହା, 10 ବର୍ଷ ଦର୍ଶନ ଶ୍ରୀ ଜଗନ୍ନାଥ ମନ୍ଦିରରେ କଲେ ସେଇଆ, ସେଇ ପୁଣ୍ୟ ଫଳ ପ୍ରାପ୍ତ ହୁଏ। ତେଣୁକରି ଭଗବାନ ତାଙ୍କର ଡୋରି ଲାଗିଲା, ମୁଁ ଆସିଲି, ବର୍ତ୍ତମାନ ଦର୍ଶନ କରିବି, ପୁଣି ପୁନଃ ଘର ଯିବ। ଭଗବାନଙ୍କୁ ଦର୍ଶନ, ସମସ୍ତଙ୍କର ମଙ୍ଗଳ କରନ୍ତୁ ପ୍ରଭୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
କିଭଳି ବ୍ୟବସ୍ଥା, ଦର୍ଶନ ବ୍ୟବସ୍ଥା କିଭଳି ହେଇଛି?
ଅତି ସୁନ୍ଦର, ଅତି ସୁଚାରୁ ରୂପେ ଦର୍ଶନ କଲେ। ପ୍ରତ୍ୟେକ ବ୍ୟକ୍ତି ଯାଉଛନ୍ତି ଲାଇନରେ, ମୋଟରୁ ଯେଉଁ ଭିଡ଼ ତାକୁ ଭଲ ଭାବରେ ପୋଲିସ ପ୍ରଶାସନ ନିୟନ୍ତ୍ରଣ କରୁଛି। ପୌରାଣିକ ଦର୍ଶନ ଯେଉଁ ମୂଲ୍ୟ ଅଛି ତାକୁ ମଧ୍ୟ ଲୋକମାନେ ଦେଇକରି ସେ ଦର୍ଶନ ସୁଚାରୁ ରୂପେ କରୁଛନ୍ତି। ବହୁତ ବଢ଼ିଆ ପ୍ରଶାସନର ବ୍ୟବସ୍ଥା ହେଇଛି। ଧନ୍ୟବାଦ।
ଦେଖନ୍ତୁ, ପ୍ରଶାସନ ବଢ଼ିଆ ବ୍ୟବସ୍ଥା ହେଇଛି। ତ କ'ଣ କହିବେ, ଯେଉଁଭଳି ଭାବରେ ଆପଣ କହୁଥିଲେ ଏଠି ହେଉଛି ମହାପ୍ରଭୁ ମଧ୍ୟ ବୃନ୍ଦାବନ ରାସ କରନ୍ତି, କାରଣ ସେଇଥିପାଇଁ ମହାପ୍ରଭୁଙ୍କୁ ମଧ୍ୟ ଅନେକ ସାଧୁସନ୍ଥ ଏଠିକି ଆସନ୍ତି, ଗୌରୀ ସମ୍ପଦ ଆସନ୍ତି। ତ କିଭଳି ଆପଣ ତାଙ୍କୁ ଦେଖନ୍ତି ମହାପ୍ରଭୁଙ୍କୁ ଏଇ ଜାଗାରେ?
ଏଠି ମହାପ୍ରଭୁକୁ ଆମେ ଦେଖୁଛୁ, ଆମେ ଯଦି ଗୋପୀ, ସେ ହେଉଛନ୍ତି ସେମିତି ସ୍ୱୟଂ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଯେମିତି ବୃନ୍ଦାବନରେ ଲୀଳା କରନ୍ତି, ରାସ କରନ୍ତି ଗୋପୀମାନଙ୍କ ସହିତ, ସେ ରାସ ନବରସ ରାସ, ସେଇ ରସ ଏଠି ମଧ୍ୟ ଠିକ୍ ଭାବରେ ଚାଲିଛି। ତାହା ନହେଲେ ପ୍ରଭୁ 9 ଦିନ ପାଇଁ ଏଠି।
ନିହାତି ଅକ୍ଷୟ, ଏବଂ ସେଇ ଲୀଳାମୟଙ୍କର ଲୀଳା ଦେଖିବା ପାଇଁ ହିଁ ଆଜି ଭକ୍ତମାନେ ଛୁଟି ଆସିଛନ୍ତି ଏବଂ ଜନ୍ମବେଦୀରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଏତେ ମାତ୍ରାରେ ଗହଳି ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଆଲୋଚନା ପାଇଁ। ଆପଣମାନେ ଦେଖିପାରୁଥିଲେ ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ। ଶ୍ରୀଜୀଉଙ୍କର ଆଡ଼ପ ମଣ୍ଡପ ବିଜେ ପରେ ଆଜି ଆଡ଼ପରେ ମଣ୍ଡପରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ ଏବଂ ଆଜି ଶ୍ରୀଗୁଣ୍ଡିଚା ମନ୍ଦିରରୁ ମଧ୍ୟ ମହାପ୍ରସାଦ ଖାଇପାରିବେ, ମହାପ୍ରସାଦ ପାଇପାରିବେ ଭକ୍ତମାନେ। ତ ଏ ଦୁର୍ଲଭ ମୁହୂର୍ତ୍ତକୁ ଆପଣମାନେ ମଧ୍ୟ ଯାଇ ଅନୁଭବ କରନ୍ତୁ ଏବଂ ଦେଖିପାରନ୍ତୁ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କୁ। ସମୟ ହୋଇଛି, ଆମେ ତ କହିବୁ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।